ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ। ନା ନା, ଚୁଗୁଲୁ, ଏଠି ରଖିଦେ। ଥାଉ, କିଛି ନାହିଁ। ଠିକ ଅଛି ସବୁ। ଏଇ ହିରୋ, ଆୟ। ତୋର ନାମ କି? ଏଡ଼େ, ତୋର ନାମ କି? ଗୁରୁଚରଣ କି ତ୍ରିୟାନା ପିଙ୍ଗୁଆନା ମହାନ୍ତ ନା କି? ସିଙ୍କୁ। ଆଚ୍ଛା, ସିଙ୍କୁ ସାଇଲୁ ତାହେଲେ ଅଛି ଗୋଟେ ଛୁଆ ନାଇଁ ନା? ଖାଇଦେ। ଅଭିଆ। ଏତେ ଟାଇଟ୍ କରି ବାନ୍ଧି ଦେଇଛି ଦେ। ଜିତେନ ନା। ହିରୋ, ସୁନୀଲ, ବର୍ଷା ନା, ଏଇଟା ବିସ୍କୁଟ ଖା। ଏ ହିରୋ, ଆୟ। ଅଭିନନ୍ଦନ ଫ୍ରି କୋଚିଂ ସେଣ୍ଟରକୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ, ତତ୍ସହିତ ଶୁଭ ସକାଳ। ଦେଖ ଛୁଆ ମାନେ, ପଢିବା ତ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଆମେ ତ ସ୍କୁଲରେ ପାଠ ପଢୁଛୁ କି ନାଇଁ? ପଢୁଛୁ କି ନାଇଁ? ତ ମୋର ଏଠି ଫ୍ରି କୋଚିଂ କରିବାର ଉଦ୍ଦେଶ୍ୟ ଯେ ତୁମେ ଆସୁଛ ଏଠି ବସିକିରି ପଢେଇବା, ସେମିତି କିଛି ଭାବିକରି ଆସିବ ନାହିଁ, ହେଲା? ସ୍କୁଲ ଯେମିତି ତମେ କିଛି କହୁନ, ଏତେ ପ୍ରେସର ନାଇଁନି, ହେଲା? ତୁମେ ଆସୁଛ, ଖାଉଛ, ଟିକେ ଯେତିକି ପଢା ହଉଛି, ତୁମେ ପଢିଲେ କେତେ ନ ପଢିଲେ କେତେ, କି ପାଇଁ ସେଠି ଆମର ହାତ ଗୋଡ ବନ୍ଧା ହେଇଛି ସେଠି, ହେଲା? ସରକାର କହୁଛି ଦଣ୍ଡମୁକ୍ତ ଅଞ୍ଚଳ, କାହାକୁ କିଛି କୁହ ନାହିଁ, ହେଲା? କିନ୍ତୁ ଏଠି ସେମିତି ମନ ଦେଇକରି ଆସିବ ନାହିଁ, କିଛି ପରିବର୍ତ୍ତନ ହୁଅ। ବୁଝିହଉଛି ନା ନାଇଁ? କିଛି ପରିବର୍ତ୍ତନ କରବ, ମାଇଣ୍ଡ ତାକୁ ଚେଞ୍ଜ କରବ। ମୁଁ ଯାଉଛି ମାନେ କିଛି ଶିଖିବି, ହେଲା? କିଛି ଶିଖିବା ପାଇଁ ଯାଉଛି, ସେ ଉଦ୍ଦେଶ୍ୟରେ ଆସିବ। ବୁଝିହଉଛି ବର୍ଷା? ହାଁ, କିଛି ଶିଖିବା ପାଇଁ ହିଁ ଆସ। ଆଉ ସେଇ ଯାଇକି ଟିକେ ବସା ବସି କରି କି କରୁଛନ୍, ଟିକେ ଗୀତ ଗାଉଛନ୍ ନା ଖାଉଛନ୍ ନା ପିଉଛନ୍, ଆମେ ଯାଇକରି ବୁଲିକିରି ଆସିବା, ସେମିତି ଆସିବ ନାଇଁ କି ସୁନୀଲ? ନାଇଁ ହେଲେ ତ ମାଡ। ଆଉ ସୁନୀଲ ଠିକ ଜାଣିଛି ନାଇଁ କି ସୁନୀଲ? ହଁ, ଚୁଗୁଲୁ, ଠିକ ଅଛି ତ? ପୁରା ଠିକ, ଓକେ। ହଉ, ସେଇ ମନୋବୃତ୍ତି କି ଟେପେ କରି ନାହିଁ ନା କରି ନା ଟେପେ। ତୁମେ ଯଦି ଆସିବ କଣ୍ଟିନ୍ୟୁ, ତାହେଲେ କିଛି ପରିବର୍ତ୍ତନ ହେଇପାରିବ, ହେଲା? ତୁମେ ତ ସାନ ସାନ ଛୁଆ ଅଛ। ମୁଇଁ ପ୍ରଥମ ଦଶମ କ୍ଲାସ ପର୍ଯ୍ୟନ୍ତ ପାଠ ପଢାଏ, ହେଲା? ବହୁତ ଛୁଆ ଆସନ୍ତି, ପରିବର୍ତ୍ତନ ହୁଅନ୍ତି। ତୁମର କିଛି ପରିବର୍ତ୍ତନ ହେବା ପାଇଁ ଚେଷ୍ଟା କର, ସବୁ ହବ। ଆଉ ଯଦି ସେଇଭଳିଆ ଯଦି ହେବ, ସେ ହେଙ୍ଗଳନି ରହିବ। କିଛି ପରିବର୍ତ୍ତନ ହୁଅ, ସବୁ ହବ।
କି ଦେଇଥିଲି? ଦିଅ ତ, ଟିକେ କରିଦିଅ। ଏଇଟା ତୁମର ମିଶାଣ ଥିଲା ନାଇଁ? ବିୟୋଗ ବି ସେଇ ସେମ୍ ହେଲା। ଖାଲି ଗୋଟେ କହିଦଉଛି, କରିଦବ ସିଆଡେ, ହେଲା। ଖାଲି ଗୋଟାଏ ଜାଣିଲେ ସବୁ କରିପାରିବ, କିଛି ଅସୁବିଧା ନାହିଁ। ସିଆଡେ ଆରାମସେ କରିଦବ। ସେଥିପାଇଁ କହୁଛି ଟିକେ କଣ୍ଟିନ୍ୟୁ ଆସିବା ଦରକାର। କି ପାଇଁ ନା ଥରେ ଯଦି ବ୍ରେକ୍ ହେଇଗଲେ ତମେ ସିଆଡେ ବୁଝିପାରିବ ନାହିଁ। ଦେଖ, 2 ନମ୍ବର ହେଲା, କେମିତି କରିବ? ତୁମର ଅଛି ବିୟୋଗ କର କି ବିୟୋଗ କର, ବିୟୋଗ କର। ଦେଖ, ଏଠି ତୁମର 2x ରୁ ଲେଖା ହେଇଛି, ଏଠି 9x। କି କରିବ? ବିୟୋଗ କରିବ। ସେତେବେଳେ କି କରୁଥିଲ? କାଲି ମିଶାଣ କରୁଥିଲ। ଦେଖ, ହେଲା 2x minus କେତେ? 9x। ରୁ ଜାଗାରେ କି ହେଲା? ବିୟୋଗ। ବିୟୋଗ କର। 9 ରୁ 2 କେତେ? କେତେ? 7। 7x ହେଲା। ଏଠି କିଏ ବଡ କୁହ ନା? 9। ତା ପୂର୍ବରୁ କିଛି ଚିହ୍ନ ଅଛି? ଏଇଟା ଟିକେ ଦେଇଦେବ। ଯୋଉ ସଂଖ୍ୟାଟା ବଡ, ତା ପୂର୍ବରୁ ଯୋଉ ଚିହ୍ନଟି ଥିବ ସେ ଚିହ୍ନ ବସେଇଦେବ, ହେଲା। ସରିଗଲା। ସେମିତି ସବୁ କରିଦବ, କିଛି ଅସୁବିଧା ନାହିଁ। 2 କ ଖ ବିଟ୍ 1 ବିଟ୍ 3 ସବୁ ହେଲା। ଆଉ ଗୋଟେ ପ୍ରୋବ୍ଲେମ ଏଠି ଆସିବ ତୁମର। କି ପ୍ରୋବ୍ଲେମ କୁହ ନା? ମନେ କରିବ ତୁମ ଆଇଭି ରେ ତୁମର ଗୋଟେ ଅଛି ପ୍ରଶ୍ନ, -4x ରୁ -6x, ଏମିତି ହେଲା। ମାନେ କିଛି ପ୍ରୋବ୍ଲେମ ନାହିଁ, ତୁମର ଚିହ୍ନଟା ଡବଲ ଡବଲ ହେଇଯିବ ପାଖରେ ପାଖରେ, ହେଲା। ସେଇ ପ୍ରୋବ୍ଲେମଟା, ଆଉ କିଛି ନାହିଁ। 4x ବିୟୋଗ କେତେ? -6x। ଏ ଚିହ୍ନଟା ତୁମର ପାଖରେ ପାଖରେ ଗୋଟେ ବେଳେ ବେଳେ ଆସେ, ହେଲା। ସେଟା କି କରିବ? -4x ତୁଳନା କରିବ। କି କରିବ? ତୁଳନା। ମାଇନସ ମାଇନସ କି ହେବ? ପ୍ଲସ 6x। ବୁଝି ହଉଛି କି ନା? ଏଇ ପୂଜା, ଚିହ୍ନଟା ତୁମର ବେଳେ ବେଳେ କି ନା ପାଖରେ ପାଖରେ ହେଇଯାଏ, ସେଟାକୁ ତୁମକୁ ତୁଳନା କରିବା ପାଇଁ ପଡିବ। ମାଇନସ ମାଇନସ କି ହେଲା? ପ୍ଲସ। ଯଦି ପ୍ଲସ ମାଇନସ ମାଇନସ, ଆଗରୁ ଶିଖେଇଛି, ହେଲା। ମାଇନସ ମାଇନସ କି ହେବ? Plus. Plus minus minus, minus plus minus, ଏତିକି ଜିନିଷ। ତାପରେ ଏଠି କି ହେବ କୁହ ନା? ଗୋଟା ମାଇନସ ଗୋଟା ପ୍ଲସ ଅଛି, କି କରିବ? ମାଇନସ କରିବ। 6 ରୁ 4 ଗଲେ 2x, 2x ହେଲା, ସରିଗଲା। ଏମିତି କରିଦବ। ଆଉ 2 ନମ୍ବର ହେଲା। ତାପରେ 3 ନମ୍ବର। 3 ନମ୍ବର ବି ସେଇଭଳିଆ ନି, କିଛି ନାହିଁ, କାଲି ଭଳିଆ ନି। ରୁ ଜାଗାରେ କି ଦେବ? ଫେଡାଣ ଦେଇଦବ, ହେଲା। ଠିକ ଅଛି, କରିଦିଅ ତୁମେ। ଯୋଉଟା ହବ ନା ମୁଁ କହିବି, ହେଲା। ତୁମେ କର ଆଗେ, ଏଟା ମୁଁ ଦେଇଛି, କର। 2 ନମ୍ବର ରଚନା ବୁଝିଲା କି ନାଇଁ? ସାଧା ଅଛି। କାଲି ହେଲା ମିଶାଣ କରୁଥିଲ, ଆଜି ହେଲା ଫେଡାଣ, ଆଉ କିଛି ପାର୍ଥକ୍ୟ ନାହିଁ ଏଠି। ଯେତିକି ଅଧା ଥିଲା କର। ତାପରେ ଦେଖ, ଏପଟେ ଗୁଣନ ବାଲା, ଗୁଣନ ବାଲା, ଗୁଣନ ବାଲା ପଟେ ଅନାଅ। ଜିତେନ ହେଲା, ଆଉ ସେ ଇଏ ହାଇଟା ଦୁଇ ଜଣ ଏପଟେ ଦେଖ। ଏଟା କି? ଏଟା ତୁମେ ତୁମର କର। ଏମନ ଯିଏ ଯାହାର ଅଲଗା ଅଲଗା ଅଛି, ସବୁ ମିଶିକିରି ଅଛ, ତେଣୁକରି କାହାର କାହାର ଦେଖ ନାହିଁ, ତୁମ ନିଜ ନିଜ କାମରେ ଲାଗ, ହେଲା। ଯାହାକୁ ଯୋଉ ଟାସ୍କଟା ଦିଆ ହଉଛି ସେଇଟା କରିବ, ବୁଝି ହଉଛି? ଯାହାକୁ ଯୋଉ ଜିନିଷଟା ଦିଆ ହଉଛି ପଢିବା ପାଇଁ ସେଇଟା କର। ତାର ତାକୁ ଅନେଇବ, ତାର ଟିକେ ଅନେଇବ, ସେମିତି ହେବ ନାହିଁ, ହେଲା। ଯାହାକୁ କୁହା ହଉଛି ଏଠି ସିଏ ଅନେଇବ, ଆଉ ଯାହାକୁ ଦିଆ ହେଇ ସାରିଛି ସେମାନେ ନିଜେ ନିଜେ ପଢିବେ। ଏଟା କି? 5। ଏଟା 6। ଏଟା ବର୍ଷା ଜାଣିଛୁ? ଗୁଣ ଜାଣିଛୁ? ତାହେଲେ ତୋର କରୁଥା ସେଟା ପଢିକା ଲାଗୁଥା, ହେଲା। ଆମେ ପ୍ରଥମେ କି କରିବା ନା ଏକକ ସ୍ଥାନରୁ ଆମେ ଆରମ୍ଭ କରିବା, ଏକକ ଘରରୁ, ହେଲା। କାଲିରୁ ମୁଁ କହିଛି ଡାହାଣ ପଟୁ ସବୁବେଳେ। 7ରୁ କେତେ ପର୍ଯ୍ୟନ୍ତ ଡାକିବ? ତାହେଲେ ଡାକ, ପଣିକିଆ ଡାକ, କେତେ ହେବ? କେତେ କୁହ ଜଲଦି। 700 କେତେ? 42। ଆମେ ଏଠି 42 ଲେଖିବା କି ନାଇଁ? ଆମେ ସାଇଡ ଏଠି 42 ଲେଖିଦବା, ହେଲା। 42 ରୁ କେତେ? 2। ବୁଝିହେଲା? 7 ପଞ୍ଚାଂ 35। ଏଠି ଲେଖିବା କି ନାଇଁ? ଆମେ ସାଇଡରେ ଲେଖିଦବା, ହେଲା। 35। ଏଠି ତୁମର କେତେ ରହିଛି? 4। 1, 2, 3, 4। ମିଶେଇ ଦିଅ। 35 4 ମିଶେଇ ଦିଅ। 35, 36, 37, 38, 39। କେତେରେ କେତେ 39? କେତେ? 3ରେ 9, 39, ହେଲା। ଏଇଟା ତୁମର ଗୁଣଫଳ ବାହାରିଲା, ହେଲା। 3 9 2। ସମଝାଏ ନା କି ଆଗେ?
ତ ଜିତେନ, ବୁଝିହେଲା? ଆଉ ଜଣେ ଏଇ ହିରୋ, ବୁଝିହେଲା କି ନାଇଁ? ବୁଝିହେଲା? ଏଇଟା ଠିକ ଅଛି। ତୁମେ ଯାହାକୁ ଦିଆଯାଇଛି କର, କରିଥାଅ, କରୁଥାଅ ଏକା, ତାପରେ ଦେଖିବା ଯେ ମୁଁ ଅଛି। ହେଲା, ଯାହା ଦିଆଯାଇଛି କରିସାର ସେଟା। ଏକା ସାଙ୍ଗରେ ଦେଖିବି, କିଛି ଅସୁବିଧା ନାହିଁ। ବୁଝିହେଲା ତ ଏଟା? ହଁ, ଆଉ ଗୋଟେ ଏକ୍ସାମ୍ପଲ ଦଉଛି, ହେଲା। 6 5 3, 3 ସହିତ କାହାକୁ ପୂରଣ କରିବା? 5 ପ୍ରଥମେ, ହେଲା। 3 ପଞ୍ଚା କେତେ? ସାଇଡରେ ଲେଖିବ ଏମିତି, ହେଲା। 15ରୁ କେତେ? 5, 318। ଇଆଡ ସାଇଡରେ ଲେଖିଦବ। 18ରେ ଏଠି କେତେ ମିଶେଇବ? 1। 18 ଏକେ 19, ହେଲା। 3 ପଞ୍ଚା 15ରୁ 5, 318 ଏକେ 19, 195 ଉତ୍ତର ବାହାରିଲା, ହେଲା। ବୁଝିଲା ତ? ଜିତେନ, ଏଠି କରିବୁ ତ? ଆୟ। ନା, ଜଲ୍ଦି ଟିକେ ଆସିବ ନା। ଇଏ ବୁଢା ଭଳିଆ ଖାଲି ଇଏ ହଉଛୁ ଯେ, ହଁ, ଟିକେ ଆକ୍ଟିଭ ଟିକେ ହେବ ନା। ଆକ୍ଟିଭ ନହେଲେ ହେବ କି? ଦେ। କଣ୍ଟିନ୍ୟୁ ଆସ ସବୁଦିନ, ହେଲା। ବୁଝି ହଉଛି କି ନାଇଁ? ଏଠି ତୁମକୁ ତ କିଛି ମଗା ହଉନାହିଁ, ପଇସା ପତ୍ର କିଛି ନାହିଁ। ତୁମେ ଆସିବ, ପଢିବ, ଯିବ, ହେଲା। ହଁ, ତୁମେ ଯଦି ଭଲ ପଢିଲ, ମୁଁ ଦଶମ କ୍ଲାସ ପର୍ଯ୍ୟନ୍ତ ଆରାମସେ ଦେଖିପାରିବି। ମୋର ସବୁ କିଛି ଜ୍ଞାନଟା ଅଛି କିଛି, ହେଲା। ହେଲା ସୁନୀଲ, ନକ ଡାକର ତ ବସିଥାଅ, ବସିଥାଅ, ଦୁଇ ଜଣ ଦୁଇ ଜଣ ଲେଖାଏଁ ଆସ, ହେଲା। ସବୁ ଠିକ ହେବ। ଏ ସୁନୀଲକୁ ଦେଖ, ତାର ବାପା 2 ଦିନ ଝାଟ ଝାଟ ଲଗେଇଲା, ପଳେଇ ଆସିଲା। ସବୁଦିନ ଆସିଲା, ସେ ପାଠ ତାର ପରିବର୍ତ୍ତନ ହେଇଗଲା 2 ଦିନରେ। ଦେଖ, ଇଏ କେମିତି ଥିଲା ନା, ଦିନେ ବି ଛୁଟି ନାଇଁ କରୁଛି ସୁନୀଲ, ହେଲା। ଦିନେ ଚଲାକ ହେଲା, ଠିକ ଅଛି। 2 ଦିନ ଚଲାକ ହେଲା, ଠିକ ଅଛି। ତାର ବାପା ମୋ ସାଙ୍ଗରେ ଟିକେ ଯୋଗାଯୋଗ କଲା 2 ଦିନ, ହେଲା। 2 ଦିନ ପାହାର ଲଗେଇଲା, ସିଧା ହେଇଗଲା, ଆପେ ଆସୁଛି। ଦେଖ, ତାର କିଛି ନାଇଁ ହଉଥିଲା, ଗୁଣନ ବି ନାଇଁ ହଉଥିଲା, କିଛି ବି ନାଇଁ, ପଣିକିଆ ବି ନାଇଁ, ହରଣ ବି ନାଇଁ, ଆପେ ହେଇଗଲା। ଦେଖ, ତେଣୁ କିଛି ଯଦି ପରିବର୍ତ୍ତନ ଚାହିଁବ, ତ ସବୁ କିଛି ହେଇଯିବ। କି ହେଲା ଆଉ ହଉଥିଲା କି ନାଇଁ? ଇଏ ହାଇଟା ଲୁଚି ବୁଲୁଥିଲା ନାଇଁ? 2 ଦିନ ଲଗେଇଲେ ତ ପାହାର ଠିକ ହେଇଗଲା ସିଧା, ଆଉ ଆପେ ହେଇଗଲା ପାଠ, ହେଲା। ଆଉ ସେଥିପାଇଁ କହୁଛି ଟିକେ ଆସ। କିଏ ସୁନୀଲ, ଗଣିତ ବହି ଅଛି ନା ନାଇଁ? ଗଣିତ ବହି ଅଛି ତ? ହଁ, ଦେଖ, ଭଲ କରି ଦେଖ, କରବ ଟିକେ, ହେଲା। ଆର କେ ଡାକର ଛିଡା ହେ, କାହିଁ ଇଏ ହଉଛୁ? 530 33। ଯା, ଖାତା ଆଣିକି ଆସିବୁ। ନଅ କ। ଏଠି କରିବୁ, ହେଲା। ନିଶାନ୍ତ, ଏଇଟା କରିଦେ। ପାଠ ସମସ୍ତଙ୍କର ହବ, ଟିକେ ନିଜେ ପରିବର୍ତ୍ତନ ହେବାକୁ ପଡିବ। ତୁମର ବାପା ମା ତ ଟିପ ମାରିବେ, ହେଲା, ସେଟା ଜାଣ ନାହିଁ ପାଠ ସାଠ କିଏ, ହେଲା। ମୁଁ ତୁମକୁ କହୁଛି ଆସ ଆସ, ହେଲା। ଜଣେ କୌଣସି ଲୋକ କହିବେ ନାହିଁ, ଜଣେ ଶିକ୍ଷକ ହିଁ କହିବ ତୁମେ ଏ ରାସ୍ତାରେ ଯାଅ ବୋଲିକିନା, ଜାଣିଥିବ, ହେଲା। କୌଣସି ଲୋକ ତୁମକୁ ଉପଦେଶ ଦେଇପାରିବେ ନାହିଁ, ଦେବେ ନାହିଁ, ହେଲା। ତୁମେ ହେଲେ କିଛି କିଛି ପରିବର୍ତ୍ତନ ହୁଅ। ଏଟା କରିଦେ, ହଁ, ତାପରେ ଗୁଣନ କରିବୁ, ହେଲା। ବହିଟା କରୁଥିଲ, ବହିଟା ଆଣିକିରି ଆଇଯା, ବହିଟା କରିବୁ ନା।
ଆରେ ଆୟ। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ହର୍ଷରୁ, ଦୀର୍ଘରୁ। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ହର୍ଷରୁ, ଦୀର୍ଘରୁ। ଦେ। ଏ, ଐ, ଅ, ଔ। ଏଟା ଲେଖିକରି ଭର୍ତ୍ତି କରିଦେବୁ ଏଠି। ହଁ, ଯା। ଏଟା କରିସାରିଲୁ ତ? ଏଟା ହେଲା ତୋର ସଂଖ୍ୟା ଥିଲା, ଏଟା ଅକ୍ଷର, ତାର ନାମ ଗୁଡାକ ହେଲା ସଂଖ୍ୟାର ଅକ୍ଷର। ଏଟା ବି ସେମିତି ନି। ଏଟା 1000 କେତେ? ଏଟା ସାଙ୍ଗରେ 1, 1001 ହେଲା। 1001 2, 1002, 1002। ଏଟା ହେଲା ସଂଖ୍ୟା, ଏଟା ହେଲା ଅକ୍ଷର। ବୁଝିପାରୁଛ ତ? ଏଟା ସଂଖ୍ୟା, ଏଟା ଅକ୍ଷର, ତାର ନାମଟା। ହଁ, ଯା। ଆସ, କରି ତ ଆସ, ଆସ, ନାଇଲେ ହବ କି କେମିତି? ଏଠି ଆସିବ ନା ଟିକେ। ଡାକର।
ଅ।
ହଁ।
ଆ, ହର୍ଷେ, ଦୀର୍ଘ, ହର୍ଷ, ଦୀର୍ଘ, ରୁ। ଦୀର୍ଘ ରୁ।
ହଁ।
ଏ, ଐ, ଅ, ଔ, କ, କ।
ଖ ଜୋରେ କହିବୁ ନା। କ, ଖ। କ ନାଇଁ, ଏଟା ଖ।
ଖ।
ଜୋରେ ଉଚ୍ଚାରଣ କରିବ, ଖ ଏମିତି।
ଖ।
ହଁ। ଗ, ଘ, ଉ, ହଁ।
ଚ, ଚ।
ବର୍ଗଜ।
ଜ।
ଝ, ନିୟ, ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ, ତ, ଥ, ଦ, ଧ।
ଦନ୍ତ୍ୟ ନ।
ହଁ।
ପ।
ହଁ।
ପ।
ହଁ।
ବ।
ହଁ।
ବ।
ଭ। ମ।
ମ।
ଜ।
ଜ।
ର।
ର।
ଳ।
ଳ।
ବ।
ବ।
ତାଲବେଶ।
ତାଲବେଶ।
ମୂର୍ଦ୍ଧନ୍ୟ।
ମୂର୍ଦ୍ଧନ୍ୟ।
ଦନ୍ତ୍ୟ ସ।
ଦନ୍ତ୍ୟ ସ।
ହ ଟା କାହିଁକି ଗଲା ଏଠି? କ୍ଷିୟ।
କ୍ଷିୟ।
ଇୟ।
ଇୟ।
ଲ।
ଲ।
ଅନୁସ୍କାର।
ଅନୁସ୍କାର।
ବିସର୍ଗ, ଚନ୍ଦ୍ରବିନ୍ଦୁ। ତୁ ଡାକିବାର ନି ଶିଖ, ଆଉ କିଛି ନାହିଁ, ହେଲା। ପ୍ରଥମ ଅ ରୁ ଅନୁସ୍କାର, ବିସର୍ଗ, ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ, ତାପରେ 1 ରୁ 100 ପର୍ଯ୍ୟନ୍ତ ଏତିକି କିଛି କିଛି ମୁଖସ୍ତ। ଏଟା କାଟୁଛୁ ପ୍ରଥମରୁ କି ପାଇଁ? ହଁ, ᱟᱢ ᱫᱚ ᱢᱟᱨᱟᱝ ᱠᱟᱱᱟ, ᱱᱤᱠᱩ ᱦᱚᱱ ᱦᱚᱱ ᱠᱚ ᱠᱟᱹᱴᱤ, ᱟᱢ ᱫᱚ ᱢᱟᱨᱟᱝ ᱠᱟᱱᱟ, ᱱᱤᱭᱟᱹ ᱫᱚ ᱠᱟᱹᱴᱤ ᱨᱮᱭᱟᱜ ᱫᱚᱨᱠᱟᱨ ᱛᱟᱦᱮᱸ ᱠᱟᱱᱟ, ᱥᱟᱯᱷᱟ ᱥᱟᱯᱷᱟ ᱚᱞᱮᱭᱟ, ᱥᱚᱢᱡᱷᱟᱣ? ᱚ ᱱᱮᱠᱟ ᱥᱟᱯᱷᱟ ᱥᱟᱯᱷᱟ, ᱟ, ᱦᱚᱨᱥᱚᱭ, ᱮᱱᱠᱟ ᱥᱚᱢᱡᱷᱟᱣ ᱠᱮᱫᱟ ᱜᱮ? ᱟᱢ ᱫᱚ ᱢᱟᱨᱟᱝ ᱠᱟᱱᱟ, ᱟᱸᱡᱟ ᱢᱮ ᱛᱚᱭᱟ ᱱᱮ, ᱱᱟ ᱜᱚᱴᱟ ᱠᱟ ᱵᱟᱧᱟ ᱟᱸᱡᱟ କି ଶକ୍ତି ଏ ବଡ ହେଇଛନ୍, ଜଲ୍ଦି ଶିଖିବେ ନା। ତ ବୀଜଗଣିତ ପଢଉଥିଲି ନାଇଁ, ଅଧା ହେଇଥିଲା ନା, ମିଶା ଫେଣା ନା କି କୋଉଠି କି କରୁଥିଲ? ଆଉ ଗୋଟେ କଥା ରହିଥିଆ, ଏମିତିଆ କହିଥିଲି ଯେ, ହଁ। ଏକାଠି କରିକିନା ହେଲା। ଏଟା ହେଲା ବୀଜଗଣିତ କୁହନ୍ କି ତୋର ପଛ ଆଡେ ତମର ବହିରେ ଅଛି, ହେଲା। ହଁ, ଦେଖିଦେବୁ ଖାତାଟା, ହେଲା। ପଛଆଡେ ଅଛି ତୁମର ବୀଜଗଣିତ ଲେଖା ହେଇଥିବ, ଦେଖିବ ବହିରେ, ହେଲା। ଥାଉ ଥାଉ, ତାକୁ ଛାଡି ଦିଅ, କିଛି ନାହିଁ। ସିଏ ଦେଖାଉ ନା, ତୁମେ କିଛି କୁହ ନାହିଁ କାହାକୁ, ତୁମେ ନିଜ ନିଜ କର। ଯିଏ ଯେମିତି ଲେଖୁଛି ଲେଖୁ, କିଛି ନାହିଁ। ଭୁଲରୁ ହିଁ ଠିକଟା ଆରମ୍ଭ ହବ ନା କି? ପ୍ରଥମ ଭୁଲ ହବ, ତାପରେ ଠିକ କରମେ ଛୁଆ। ଡାକର।
ଅ, ଆ, ହର୍ଷଇ, ହର୍ଷଇ।
ଦୀର୍ଘଇ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ।
ରୁ, ଋ, ଏ, ଐ, ଅ, ଔ।
କ, ଖ, ଗ, ଘ, ଉ, ଚ, ଛ, ବର୍ଗଜ, ବର୍ଗଜ, ଝ, ନିୟ, ଟ, ଠ, ହେଲା।
କ, ଘ, ଉ, ଚ, ଚ। ବର୍ଗଜ।
ତାପରେ?
ଡ, ଢ, ମୂର୍ଦ୍ଧନ୍ୟ ଟ, ଠ, ଦ, ଧ, ଦନ୍ତ୍ୟ ନ, ପ, ଫ, ବ।
କରିସାରିଲ? କର, କର, କର। ଭୁଲ ହବା ଆଗରେ କରିବ ନା ଟିକେ, ହଁ।
ମ,
ଜ, ର, ବ।
ର,
ତ ତୁମେ କେମିତି ଭାବୁଛ କର ଆଗେ ପ୍ରଥମେ, ହେଲା। ଭୁଲ ହଉ କିଛି ନାହିଁ, ତୁମେ କି କେମିତି ଭାବୁଛ? ହଁ, ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ହ, କ୍ଷିୟ, ଇୟ, ଲ କାହିଁକି ଗଲା?
ଦନ୍ତ୍ୟ ସ, କ୍ଷିୟ, ଇୟ।
ଅନୁସ୍କାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଏକ ଦୁଇଟା ଭୁଲ ଲେଖିଦେଲ ଏଠି। ତାପରେ ଏଟା 1ରେ 11, 1, 2, 3, 4, 5, 6,
1, 2, 3, 4, 7, 8, 9, 10।
ହଁ, ଏତିକି ଜାଣିଛୁ? ଗୁଣନ ଜାଣିଛୁ? ଦେଖ, 3 ଚଉକ 12, 3 ପଞ୍ଚା 15, 1 16, 8 ଅଷ୍ଟାନ 64, 8 ସତାନ 56, 57, 58, 60, 61, 62, 5 ସତାନ 35। କି ଲେଖିଲୁ? 35 କୋଉଠି ଏଟା? 5, 5 9 45, 6 48। ଠିକ ଅଛି। ଯା। 636, 6 ପଞ୍ଚା 30, 33। ଠିକ ଅଛି। ହରଣ ଜାଣିଛୁ ନା ନାଇଁ? ଜାଣିଛୁ? ଆ ଚୁମକି ଆଣ, ଆରେ ବସିଲ ଯେ କରିକିରି ଟିକେ ଆଣବ ନା। ଏଠି ଆସିଲ ନା, ଟିକେ ଆକ୍ଟିଭ ହୁଅ, ଥରେ ଦୁଇଥର କମ ସେ କମ ଦେଖେଇବ, ହେଲେ ସିନା ହବ। ଆଉ ଏମାନେ ଦେଖଉଛନ୍ତି, ତୁ ସେଠି ନ ଆସିଲେ କେମିତି ହବ? ଦେଖେଇବ ନା। 424 ରୁ 4, ହଁ, 4 ପଞ୍ଚା 20 ପାର ଲାଗଡ଼ା ଅଲତେ ହବା ସାଇଡ କାମ ନା ହେଲା। 424 ରୁ 4 ନିକା ମଲେ, ହଁ, 4 ପଞ୍ଚା 20, ତାପରେ ମଲେ ତିନି ସାରିଆ କାରଣଟା 2, 20, 21, 22, ନହେଲେ 22 ମଲ ଚାବାୟା ସମଝା ନା? ହଁ, 6 ପଞ୍ଚା 30, ଏଠି ଲେଖିବୁ ସାଇଡ ରେ ହେଲା। 6 ସତାନ 42, ଏଠି କେତେ ଅଛି? 3, 1 2 3, 42, 43, 44, 45, ଏମିତି ଲେଖିବୁ ପୁରା ହେଲା। ହେଲେ ତୋର ଭୁଲ ହେବ ନାହିଁ। ହଁ, ଯା ଦେଖି ହିରୋ ଅ ଆ କାହିଁ ଗଲା ଆଉ ଗୋଟେ ସଟା ଏମିତି ହେଲା। ଏଟା ହର୍ଷ ଦୀର୍ଘ ଏମିତି ନାହିଁ। ଅ ଆ ଅ ଆ, ତାପରେ ଲେଖନ ହର୍ଷ ଦୀର୍ଘ କି ହର୍ଷ ଏ ଦୀର୍ଘ ଏ ହର୍ଷ ଏ ଦୀର୍ଘ ଏ। ସବୁଦିନ ପଣିକା ଟିକେ ଲେଖ ବସିକିରି ହେଲା। ଗୁଣନ ତ ଜାଣିଲୁ। ଆଁ, ହରଣ କହୁଛି, ହରଣ କି କରୁଥିଲୁ ନା କରୁଥିଲୁ ନାଇଁ? ଠିକ ଅଛି, ଆଉ ଗୋଟେ ପ୍ରକାର ନା ଏଟା ହେଲା। ଦେଖିବ ଏଟା କେମିତି କରିବୁ। ଦେଖ, ଚାରିଟା ବଡ ଅଛି, ଏକଟା ସାନ ଅଛି, ଅଛି ନା ନାଇଁ? ଏଟା ଚାର ଦ୍ୱାରା ଏକଟା ନାଇଁ ହରଣ ହବ ଏଠି, ବିୟୋଗ ଭଳିଆ ନାଇଁ ହେଲା। ତ କି କରିବୁ ଏଠି? ଏକା ସାଙ୍ଗରେ ଏଇ ଦୁଇଟାକୁ ହରଣ କରିବୁ ଏଠି। ଯେତେବେଳେ ଚାରିଟା ବଡ ଥିବ ଏଠି, ଏଠି ଏପଟେ ଯେତେବେଳେ ସାନ ରହିବ ହେଲା, ସେତେବେଳେ ଏକା ସାଙ୍ଗରେ ଦୁଇଟା ହରଣ କରିବୁ। ମିନ୍ଦୁ ବାରିଏ ହେଲା। ଚାର କେ ପଣିକିରେ ଏକରେ 5 15 ଅଛି କି ନାଇଁ? ନାଇଁ, 4 ତିରି 12 ଏଠି ହେବ, 4 ତିରି 12, ସେଇଭଳିଆ ନାଇଁ ହେଲା, କିଛି ନୂଆ ନାଇଁ। ନି ଏଠି ବିୟୋଗ କର, 5ରୁ 2 ଗଲେ କେତେ? 3, ଏଠି 6। ବୁଝିହେଲା ତ? ଏନା ଏକା ସାଙ୍ଗରେ ଦୁଇଟା ଏଟା। 4 ନୁହେଁ 36, 0 ଏଠି ହେବ। 6 6 3 3 ବିୟୋଗ କଲେ ହେଲା। ଆଣ୍ଡ ଅଲମ ପାର କାନଲ କେତେ ଅଲମ ଚନା ପାର। ହଁ, ବୁଝିହେଲା ତ? ଟିକେ ଦେଖିଦେ ଟିକେ ହେଲା ଭଲ କରି। ଦେଖ, ସବୁ ସେମିତିକା ଦେବି। 5 ହେଲେ 3, ଦେଖ, 3 ଟାରୁ 14ଟା ସାନ ଅଛି, ଏକଟା ସାନ ଅଛି ହେଲା। 3 ଠାରୁ ଏକଟା ସାନ ଅଛି, ଏକା ସାଙ୍ଗରେ କି ହେବ? ଦୁଇଟା। ବୁଝିଲା ତ? ଟିକେ ଦେଖିଦେବୁ, ହେଇଯିବ। ନୂଆ ନୂଆ ଟିକେ ଅଲଗା ଅଲଗା ଲାଗିବ, ତାପରେ ସେପଟେ ପୁରା ଠିକ ହେଇଯିବ। ABCD ମୁଖସ୍ତ କଲେ ନା ନାଇଁ? ହେଲା, ଯେତେ ଜଲ୍ଦି ପାରିବ ନା ସେତେ ଜଲ୍ଦି ଭଲ ହେଲା। ତୁମର ସେ ଏଇ ବର୍ଷ ଭିତରେ ସବୁ କିଛି ପରିବର୍ତ୍ତନ କରିପାରିବ ହେଲା। ତୁମେ ଘରେ ବସ, ସ୍କୁଲ ଆସୁଛ, କିଛି ଲେଖ ହେଲା। କାମ କରି ସାରିକିରି ଆର କି ଦେଇଛନ୍ ସାର୍ ଟିକେ ହେଲା, ଭାବିକରି ଟିକେ ଟିକେ ତୁମେ ନିଜେ ପଢିବ, ହେଲେ ଯାଇ ହେବ। ଏ ପାଠଟା ନିଜର ପାଇଁ, କିଛି ନାହିଁ ହେଲା। ସେ ବାପା ମା ମାନେ ତୁମର ମୂର୍ଖ, ଯାହା କିଛି ଜାଣି ନାହାନ୍ତି ପାଠ ବିଷୟରେ, ସେମାନେ ଖାଲି ପଢେଇବା ପାଇଁ ପଠଉଛନ୍ତି, ଆଉ କିଛି ନାହିଁ ହେଲା। ତୁମେ ଟିକେ ଚେଷ୍ଟା କର, ଧୀରେ ଧୀରେ ହେଇଯିବ। ପ୍ରଥମ ନୂଆ ନୂଆ କଷ୍ଟ ଲାଗିବ, ଶିଖିଲେ ସ୍କୁଲ ସାଧା ଲାଗିବ କି ମୂଷା? ବହିଟା ଆଣ, କରବ ନା ନାଇଁ ବହିଟା? ଆଉ କହିତେ ହେବ ନା ସବୁଗା। ହଁ, ତୁମେ ବହି ଆଉ ଖାତା ଧରିକିରି ଆସିବ। 1005, 1009, 1010, 1000 କି ଲେଖିଲୁ? 10, 11, 12, 13, 1013 କି ହେବ? ହଜାର, ଶହେ, ଶହେ ନା 10? ହଁ, 10, 10, 11, 12, 13, 1013 ହବ କି? 1013 ବୁଝି ହଉଛି? 1010 ଏଠି ଏକ ଏମିତି ହେଲା 1010। ସମଝାଅ ତ ନା ଜାଗା? ହଁ, 1010, ଏଠି 1013 କେତେ? 13। ତାପରେ ଏଠି 1000 କେତେ? ଏକ ଦଶ ଶହ, 100, 1100 ଏମିତି ହେଲା। ବୁଝିହେଲା ତ? ତାପରେ 100 ଏଟା ନା, ଏଟା କେତେ? ହଜାରେ, ଶହେ, 101, 1100, 1101, 1101 ଏଟା ହେଲା, ସମଝାଅ? ତାପରେ ଏଠି 100, 10 10 କେତେ? 20, 21, 22, 23, 24, 1124 କେତେ? 1124 ଏଟା ହେଲା। ଏ କିଏ କଥା ହଉଛି ଦେ। ଏଇ ହନୁ, ଯାହା ଯେତିକି ତୁମେ ବସିଲେ ହେବ ନା, ତୁମେ ଯେତିକି ଜାଣିଛ ଅ ଆ ମିଶା ଫେଣା କି ଯାହା ହେଲେ କରିକି ଦେଖାଅ। ତୁମେ କହିଲି ପରା କିଛି ପରିବର୍ତ୍ତନ ହେବା ପାଇଁ ଯେତିକି ଜାଣିଛ, ତୁମେ ନୂଆ ନାହିଁ, ତୁମେ ଯେତିକି ଜାଣିଛ ଲେଖିକିରି ଆଣ। ଏଟା ପରା କହିଲି, କର୍ମ ଦେଖି ଖାଲି କଠୁରି ଲେଖ। 8ରୁ 6 କେମିତି ହେଲା? କେତେ କମିଛି କହ? 8ରୁ କେତେ କମିଛି? 2 ହେଲା। 8ରୁ 2 କମିଲେ କେତେ ହେବ? 6 ନା ନାଇଁ? ଆଉ 6ରୁ କେତେ କମିଲେ 2 4 ହେବ? 3। କେମିତି ହିସାବ କରିବୁ ନା? 2 ଏଠି ବି କେତେ ଦେଖିବୁ ଏଇଟା ହେଲା, କେତେ କେତେ କମିଛି। ସେମିତି 4ରୁ କେତେ କମିଲେ ଏଠି ଯେତେ କମିଛି ଏଠି ଇଆଡେ ନାଇଁ କି, ସେତେ କମେଇ କମେଇ ଏଠି ଲେଖିଦେ। ହଁ, ଆଉ ଗୋଟେ କମେଇଦେ, ଏଠି ଲେଖିଦେ। ଯା, ତୁ କମେଇ କରି ଆଣିବୁ ସବୁ। ତୋତେ ମିଶା ଫେଣା କହିଥିଲି ପୁରା ସେଇଦିନ ହେଲା। 6 ପର୍ଯ୍ୟନ୍ତ ହେଲା ତ? ଟିକେ ମିଶା ଫେଣା ବି ଏକା ସାଙ୍ଗରେ ଶିଖିବୁ ନା। ଏସବୁ କରିକିରି ଆଣିବ ହେଲା। ତୁମେ ବଡ ହେଇଛ, ଏଇ ପଣିକିଆ ଘରେ ଘଷିକରି ଆସିବ। ଏସବୁ କରିକିରି ଆଣିବ। 7 ଲେଖି ଦଉଛି ଏଠି ହେଲା। ଦେ, କେମିତି କଲୁ ଆଇନା? 3 ଚଉକ କେତେ? ଆଉ 12ରୁ କେତେ ହେବ? ଏଠି 8 ଲେଖିଦେଲୁ ଯେ, ଆଉ ଥରେ ଚେକ୍ କରିବୁ ଜାନା କେମିତି କରିଛି ସବୁ ହେଲା। ଭୁଲ ହେଇଗଲା ପ୍ରଥମରୁ ନି। ଦେ, ତୁମେ ଯେତିକି ଜାଣିଛ ସେତିକି ଲେଖିକିରି ଆଣ। 2 ରଖିପାରିବୁ? ଡାକର ନା।
2 2 2 4 2 3 4 2 6 2 5 2 6 12 4 16 2
2 ସତାନ 14, 2 ଅଷ୍ଟା 2 ନୁହେଁ, 2 ଦଶେ 3 କ।
3 3 2 3 9 3 6 12 3 15 16 21।
3 ସତାଙ୍ଗ 21, 3 ଅଷ୍ଟା 3 ନୁହେଁ 27, 3 ଦଶେ 30 ହେଲା। ତୁମେ ଯେତିକି ଜାଣିଛ ସେତିକି ଲେଖିକିରି ଆଣ ହେଲା। ଚିହ୍ନି ପାରୁଛୁ ତୁ ପରେ ନା ନାଇଁ? ଆଉଥରେ ଲେଖିଦେଲି ନା କି? 4 ସତ 4 4 ସତାଙ୍ଗ ଏଟା ହେଲା, 4 ସତାଙ୍ଗ 28, 4 ଅଷ୍ଟାଙ୍ଗ 32, 4 ନୁହେଁ 36, 4 ଦଶେ 40। ଦେ ହିରୋ ଦେ, କିଟା କରୁଥିଲୁ? ତ ବହି ତ ସବୁଦିନ କହୁଛି ଶିଲା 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 କୁହା ହଉଛି, ତ କେମିତି ତୋର ଧରିବାର ଜୁତା ହଉଛି ନା ଦେଖ ସବୁ ପଡି ଯାଉଛି ତୋର।
ମୁଁ କହୁଛି ଟିକେ ମନ ଦେଇକିରି କରବ ନା ଟିକେ। ତୋର ମା ଯଦି କରଲା ନା ନିଜେ କରବ। ଆମେ ତ ନିଜେ କରୁଥିଲୁ ଛୁଆ ବେଳେ। ତୁମେ ଜାଣିଲ କିଛି, ତୁମେ କରିଦବ, କିଛି ଅସୁବିଧା ନାହିଁ। ଏଇଟା କର୍ମିକ ଯୋଗକୁ ଗୁଣଫଳରେ ପ୍ରକାଶ କରି ଉତ୍ତର ଲେଖ। 3ର କେତେ ଗୁଣ କହ? ଏଠି 3 ଗୁଣ କେତେ ଅଛି?
9ଟା।
9 ସେନା, ଏଟା 3ର କେତେ ଗୁଣ ହବ? 1, 2, 3, 3 ଗୁଣ 3। ବୁଝି ଯାଉଛି? ହଁ, ସେମିତିଟା କରିଦେ ଯା, ଅଧା ରହିଗଲା ଯେ। ବହିଟା ଯାହା ହେଲେ ଗୋଟେ ଅନୁଶୀଳନୀ ଆଣିବୁ ନା, ଯା ବହିଟା କରିଦେ ଟିକେ, ଦେଖେଇ ଦଉଛି ଦେ। ଛକଟା କର। ସେଟା ଲିଭେଇ କରି ଆହୁରି ଲେଖ। ଏଇ ସେଟା ଏ ଏମ ଓଲାମ, ଏ ଏମ ଓଲାମ ଯୋଉ ମୁଖସ୍ତ ଆମେ ହେଲା, ମୁଖସ୍ତ କରବ ନା? ମୁଖସ୍ତ ହେଲା ସବୁ, ଡାକିବାଟା ହେଲା ସବୁ କା। ନକଟା କର ନା। 9 ଚଉକ 36, 9 ପଞ୍ଚା 45, 954। ଯା, ଡାକିବା ଟିକେ ମୁଖସ୍ତ କରିଦେ, ହେଲା? ଡାକିବା ଟିକେ ମୁଖସ୍ତ କର, ହେଇଯିବ। ନକଟା କର। 9 ପଞ୍ଚା 45, 4 5, ଭଲ କରି ଲେଖିବୁ, ହେଲା? 954, 9 ସତା 63, 9 ଅଷ୍ଟା 9 ନୁହେଁ 81, 9 ଦଶ 90। ABCD ଜାଣିଛୁ? ABCD ନାଇଁ ଜାଣିଛୁ? ଲେଖିକରି ଆଣି ଜାନା, ବଡ ଅକ୍ଷର ସାନ ଅକ୍ଷର, ହେଲା? 9 ଅଷ୍ଟା କେତେ? 72 2, 9 ଚଉକ 36, 37, 38, 39, 40, 41, 42, 43, ହେଲା? ଦେ। କର, ରିଭିଜନ କର ଟିକେ ଏଗା ସବୁ, ହେଲା? ନାଇଁ ହେଲେ ହେବ କି ଆଉ? 7 ଅଷ୍ଟା କେତେ? ଏଠି ଟିକେ ଲେଖିବୁ ନା 56 ବୋଲିକି ନା, ହେଲା? 6, 7 ପଞ୍ଚା 35, 36, 37, 38, 39, 40। 8 ତିରି କେତେ? 24, 24ରୁ 4, 4 ତିରି 12, 13, 14। ସାଇଡ ଲେଖିବୁ, ହେଲା? ଏଟା ନା 5 ଅଷ୍ଟା 40, 5 ସତା 35, 36, 37, 38, 39, ଠିକ ଅଛି। 8 ପଞ୍ଚା 40, 0, হ্যাঁ, 5 ସତା 35, 36, 37, 38, 39, ଭେରି ଗୁଡ। 5 20, 20ରୁ 0, হ্যাঁ, 5 9 45, 6 47, 4 ତିରି 12ରୁ 2, 1, 3 9 ତିରି 27, 1 28, ହେଲା? ଠିକ ଅଛି। ହରଣ ଜାଣିଛୁ? ହଁ, କେତେ କ୍ଲାସ? 5 କ୍ଲାସ ନା? କୋଉଟା କି ବଣା ହେଲ? କଲ ତ କିଛି ମାଇନସ ପ୍ଲସ ଟା ଟିକେ ଇଏ କରିଦବ, ହେଇଯିବ। ଦିଅ ନା ଦେ। ମାଇନସ ମାଇନସ ପ୍ଲସ, ଠିକ ଅଛି। ଏଠି ମାଇନସ ହେବ, ହେଲା? ରୁ ମାଇନସ ମାଇନସ ପ୍ଲସ। ଏଇଠି ଏଇଗା ଟିକେ ତୁମର ଟିକେ ଚେଞ୍ଜ କରିଦିଅ। କି ପାଇଁ ଚେଞ୍ଜ କରିବ ମୁଁ କହୁଛି ଦେଖ, ହେଲା? ମୁଁ କହିଛି ଏଗା ଆଗରୁ, କିଛି ଅସୁବିଧା ନାହିଁ। ଦେଖ ଏପଟେ, ଏପଟେ ଦେଖ ପୂଜା, ତୁମର ଏଠି ତୁମର ଅଛି 3 ନମ୍ବରଟା, ହେଲା? 3 ନମ୍ବର ଦେଖ, ଏଠି ବି 3ଟା, 3 ନମ୍ବର ବି 3 ଯୋଉଟା ତୁମେ କରିଛ ବା ନାଇଁ ତୁମର 2 ନମ୍ବର, ହେଲା କି? 2 ନମ୍ବର, ହଁ, ହେଇଗଲା। ଏଇଟା 10 ଟଙ୍କା କାହିଁ ଦେଲେ? ଏଟା ହେଲା 2 ନମ୍ବର, ହେଲା? 2 ନମ୍ବରଟା ଦେଖ, ଏଠି ତୁମ ଦୁଇଟା ବାଲା, ହେଲା? ଭିଟା କେତେ? ଭି ତୁମର ଏଠି ଅଛି x plus 2 ରୁ ମଝିରେ କି ଅଛି? ରୁ। 3x plus କେତେ ଅଛି? 2। ଏମିତି ଅଛି ନା? କେମିତି କରିବ ଦେଖ ଏଠି। X plus 2, ରୁ ମାନେ କି? ମାଇନସ 3x plus 2 ହେଲା। ଦେଖ, ଏପଟ ସେପଟ ତୁମେ ପ୍ରଥମେ କି କରିବ? ବନ୍ଧନୀ ଦେବ। ବନ୍ଧନୀ ନ ଦେଲେ କି ହେଇଯିବ? ଭୁଲ ହେଇଯିବ। ହେଲା। ତାପରେ କଣ କରିବା? ଏପଟେ ଦେଖ ପ୍ରଥମ, ତାପରେ କି କରିବା? ପ୍ରଥମେ ବନ୍ଧନୀ ଖୋଲିବା। ମୁଁ କହୁଛି ସବୁବେଳେ କି ନା, ପ୍ରଥମେ ବନ୍ଧନୀ ଦେବ, ହେଲା। ତାପରେ କି କରିବା? ବନ୍ଧନୀ ଖୋଲିବା, ଯୋଉଟା ଆମେ ପୂର୍ବ ପାଠରେ ପଢିଥିଲା ଗୋଟେ, ହେଲା। ବନ୍ଧନୀ ଥିଲେ କଣ କରିବା? ବନ୍ଧନୀ ଖୋଲିବା। X plus 2 minus ଅଛି, ତାପରେ କି ହେବ? 3x। ଏଠି ତୁମର ଚିହ୍ନଟା ପରିବର୍ତ୍ତନ ହେବ। ମଝିରେ ତୁମର ଯଦି ମାଇନସ ଚିହ୍ନ ରହିବ, ଯେତେବେଳେ ବନ୍ଧନୀ ଖୋଲାଯାଏ, ହେଲା, ଚିହ୍ନଟା ପରିବର୍ତ୍ତନ ହବ। ମାଇନସ ପ୍ଲସ କି ହେବ? ମାଇନସ 2। ଆଗ ପାଠରେ ଯୋଉଟା ପଢେଇଥିଲି, ହେଲା, ସେଇ ସେମ୍, ଆଉ କିଛି ନାହିଁ। ତାପରେ ଦେଖ, ଆମେ ସମାନ ସଜେଇ ଦେବା। X minus କେତେ? 3x plus 2 minus 2। X ବାଲା x ଏବଂ 2 ବାଲା 2, ହେଲା। ତାପରେ 3 ରୁ ଗଲେ କେତେ ହେବ? ମାଇନସ 2x। ଏଠି ତୁମର କଟି ଯାଉଛି 0, ତାହେଲେ ରହିଲା କେତେ? ମାଇନସ 2x। ଏମିତି କରିବ ତୁମେ। ରଚନା ବୁଝିଲା କି ନାଇଁ ତୁମର? କେନ୍ଟା କୁହ ନା?
ଏଟା।
ସବୁ ସମାନ ଅଛି। ରୁ ଜାଗାରେ କି ଦେବ? ମାଇନସ। ଆଉ କିଛି ନାହିଁ, ସାଧା ଅଛି। ତୁମେ କରିଲେ କରିପାରିବ, କିଛି କଷ୍ଟ ନାହିଁ ନି। ତୁମେ ଚେଷ୍ଟା କର। ବି ଡବଲ I ତ, ଟ୍ରିପଲ I ତ ଏଟା, ହଁ, 3 ନମ୍ବର। ହଁ, ତୁମର ଅଛି ଦେଖ ଏଠି 2x cube minus 5 minus 2 square minus 10x, ଏମିତି ନା? ତାପରେ ମଝିରେ ବିୟୋଗ ଚିହ୍ନ, ହେଲା। ରୁ ମାନେ କି? ବିୟୋଗ। ତାପରେ ତୁମର ଅଛି x cube plus 20x minus x square minus କେତେ? 3। ଏଠି ପ୍ଲସ୍ ଅଛି, ପ୍ଲସ୍ 3 ଏମିତି ଅଛି, ହେଲା। କଣ କରିବା ପ୍ରଥମେ କୁହ ନା ପୂଜା? ଏଠି ଦେଖ, ପ୍ରଥମେ ଦେଖ, ବୁଝ, ବୁଝିବାଟା ଇମ୍ପୋର୍ଟାଣ୍ଟ। ତୁମର ବହି ତୁମର ପାଖରେ ଅଛି, ଖାତା ତୁମର ପାଖରେ ଅଛି, କିନ୍ତୁ ଯୋଉଟା କହୁଛି ସେଟା ଆଉ ପାଇବ ନାହିଁ। ସେଥିପାଇଁ ତୁମେ ଗୁରୁତ୍ୱ ଟିକେ ଦିଅ, ଯାହା କୁହାହଉଛି ଟିକେ ଶୁଣ, ହେଲା। ତାପରେ କଣ କରିବା? ଆମେ ବନ୍ଧନୀ ଖୋଲିଦେବା ଏଠି। 2x cube minus 5 minus 2 square minus କେତେ? 10x। ତୁମର ଯେମିତିକୁ ସେମିତି ରହିବ, ଏଠି କିଛି ପରିବର୍ତ୍ତନ ହେବ ନାହିଁ। ତାପରେ ଏଠି କି minus x cube minus plus କି ହେବ? ମାଇନସ 20x। Minus minus କି ହେବ? Plus x square. Minus plus କି ହେବ? ମାଇନସ 3। ଦେଖ, ପ୍ରଥମ କି କଲେ? ମୁଁ ବନ୍ଧନୀ ଗୁଡାକ ଖୋଲିଦେଲି। ଏଠି ତୁମର ଚିହ୍ନଟା ପରିବର୍ତ୍ତନ ହେଲା, ହେଲା କି ନାହିଁ? ତାପରେ କଣ କରିବା? ସଜେଇବା। ଘାତ 3 ବାଲାକୁ ପାଖରେ ପାଖରେ ରଖିଦିଅ ଏଠି। ତାପରେ ସ୍କୋୟାର ବାଲା, ହେଲା, minus 2 square plus square। ତାପରେ x ବାଲା ବଡରୁ ସାନ ସଜେଇବ, ହେଲା, ବଡରୁ ସାନ, ଘାତ 3 ବାଲା, ଘାତ 2 ବାଲା, ତାପରେ ଘାତ 1 ବାଲା, ତାପରେ ସଂଖ୍ୟା, ହେଲା। X ବାଲା ତୁମର କେତେ ଅଛି ଏଠି? ମାଇନସ 10x। ତାପରେ ଏଠି ମାଇନସ 20x। ତାପରେ ସଂଖ୍ୟା ମାଇନସ 5 ଆଉ ମାଇନସ 3, ମାଇନସ 5 ମାଇନସ 3। ତାପରେ ଏଠି ମାଇନସ କରିଦବ, ପ୍ଲସ କରିଦବ, ସରିଗଲା ଉତ୍ତର। ବୁଝିଗଲା? ପାଠ ସାଧା ଅଛି, କିଛି କଷ୍ଟ ନାହିଁ। ତମେ ରୁ ଜାଗାରେ ପ୍ରଥମ ବନ୍ଧନୀ ଦେବ, କି ଦେବ? ତାପରେ ବନ୍ଧନୀ ଖୋଲିଦେବ, ତୁମର ମାଇନସ ପ୍ଲସ ମାଇନସ ହବ, ମାଇନସ ମାଇନସ ପ୍ଲସ ହବ, ମାଇନସ ପ୍ଲସ ମାଇନସ। ତାପରେ ସଦୃଶ ପଦ, ସମାନ ପଦ ଗୁଡାକ ଏକାଠି କରିଦବ, ସରିଗଲା। ଆଉ କିଟା କଷ୍ଟ? ପାଠ ସାଧା ଅଛି, ଖାଲି ଟିକେ ଖାଲି ମାଇଣ୍ଡଟାକୁ ଦେଇଦେଲେ ହେଇଯିବ। ରୁ ଜାଗାରେ ବିୟୋଗ ଦେଲୁ ନା, ଏଟା ଭଲ କରି ଦେବ ନା କି? ମାଇନସ ମାଇନସ ପ୍ଲସ। ଏଠି ମାଇନସ ଟାକୁ ଥିଲା ନା ଏଠି? ନାଇଁ ତ, ଠିକ ଅଛି। ଏଠି ଏ ରୁଟା ମାଇନସ, ଆଉ ବନ୍ଧନୀ କି ପାଇଁ ଦଉଛ ଏଠି? ଆଉ ଗୋଟେ ମାଇନସ ଅଛି କି? ନାଇଁ, ସିଙ୍ଗଲ ମାଇନସ ବନ୍ଧନୀ ଦେବା କଥା ନାହିଁ ଏଠି, ହେଲା। ରୁ ଏଠି ମାଇନସ ଅଛି, ଏଠି ମାଇନସ ମାଇନସ କି ହେଲା? ପ୍ଲସ। ରୁ ମାନେ ମାଇନସ। ଏଠି ତୁମର ଚିହ୍ନ ଗୁଡା ପରିବର୍ତ୍ତନ ହେଇନାହିଁ, ଯାହା ଫଳରେ ଭୁଲ ଅଛି, ହେଲା। ରୁ ଜାଗାରେ କି ଦେଲ? ମାଇନସ। ବନ୍ଧନୀ, ମାଇନସ ପ୍ଲସ କି ହବ? ମାଇନସ। ବୁଝିହେଲା? ଏଠି ତୁମର ଚେଞ୍ଜ କରତେ ପଡିବ ଏଗା ସବୁ। ରୁ ମାନେ କି? ବିୟୋଗ। ଏପଟେ ରଚନା ଦେଖ, ମୁଁ କହୁଛି କିଟା। ରୁ ମାନେ କି? ବିୟୋଗ। ବନ୍ଧନୀ ଖୋଲିଦବ ପୁରା, ହେଲା। ଖୋଲିଦେଲେ କି ହେଇଯିବ? Minus plus minus, minus plus minus. ବୁଝିହେଲା? ରୁ ମାନେ କି? ବିୟୋଗ। ବନ୍ଧନୀ ଖୋଲି ପୁରା ଏପଟେ ସେପଟେ ବନ୍ଧନୀ ଦିଅ, ମଝିରେ ମାଇନସ, ହେଲା। Minus plus minus, minus plus minus, ସବୁ ପରିବର୍ତ୍ତନ ହେବ।
ହେଲା। ରୋ ମାନେ ବିୟୋଗ। ଏଟା ତୁମ ଗୋଟେ ଅଛି, କିଛି ପରିବର୍ତ୍ତନ ହେବ ନାହିଁ ଏଠି। ମାଇନସ ତ ମାଇନସ ଏଠି ରହିବ। ପ୍ଲସ କରିଦେଲ ଯେ, ଏଠି ମାଇନସ କରିଦେଇଛ। ହଉ, ଏଠି ମାଇନସ କରିଦେଇଛି ଏଟା ହେଲା। ପ୍ଲସ କଟି ଯାଉଛି, ଜିରୋ। ଠିକ ଅଛି। ଏଟା କି ପାଇଁ ତୁମର ସିଙ୍ଗଲ ଗୋଟେ ଅଛି, ହେଲା, ଯାହା ପରେ ତୁମର ଠିକ ହେଲା। ଯଦି ଡବଲ ଥିବ ପଦ ଗୁଡାକ, ତାହେଲେ ଭୁଲ ହେଇଯିବ। ମାଇନସ ପ୍ଲସ କି ହେବ ଏଠି? ମାଇନସ କୁ ପରିବର୍ତ୍ତନ କରିନାହିଁ ଏଠି, ବୁଝିଲା ତ? କିଛି ନାହିଁ, ଭୁଲ ହଉ। ରୋ ମାନେ କି? ବିୟୋଗ। ପ୍ରଥମ ଡାଇରେକ୍ଟ ସଜେଇ ଦଉଛୁ, ସେମିତି ସଜେଇବ ନାହିଁ। ପ୍ରଥମ ଏପଟ ସେପଟ ବନ୍ଧନୀ ଦବ। କି ଦବ? ବନ୍ଧନୀ। ତାପରେ ମଝିରେ ବିୟୋଗ ହେଲା। ମାଇନସ ପ୍ଲସ ମାଇନସ, ବନ୍ଧନୀ ଖୋଲି ଦିଅ। ରୋ ମାନେ ବିୟୋଗ ହେଲା। ଇଆଡେ ସାଡେ ବନ୍ଧନୀ ଖୋଲି ଦିଅ। ରୋ ମାନେ ବିୟୋଗ, minus plus minus, minus minus plus, change ହେବ ଚିହ୍ନଟା ହେଲା। ଆଉ ଥରେ କରିଦିଅ, କିଛି ଅସୁବିଧା ନାହିଁ, କରିଦିଅ। ହେଲା। 3 କେ 3, 3 ଅଷ୍ଟାଂ 24, 4 କେ 4, 4 ନୁହେଁ 36, 4 କେ 4, 4 ଅଷ୍ଟାଂ 32, 4 ନୁହେଁ 36, 5 କେ 5, 5 ପଞ୍ଚା 25, 5 ସତା 35। ଭେରି ଗୁଡ। ବହି ଅଛି, ଗଣିତ ବହି? ମାନ ବାହାର କର। କି ହିରୋ, ଠିକ ଅଛି ତ? ହଁ, 8 କେ ଡାକର। 8 ଜଣେ। ତିନି ଜଣ ତିନି ଜଣ ଲେଖାଏଁ ଆସ, କାହିଁ ଛିଡା ହେଇଛ? ହଁ, 9 କେ ଡାକର। ଏଇଟା ଜାଣିଛୁ ତ? ବିୟୋଗ, ବିୟୋଗ ଜାଣିଛୁ ନା ନାଇଁ? ଗୁଣନ। 6 4 କେତେ କହ? 10। 10 ରୁ 0, 5 3 8, 1 9, 5 3 8, 5 4 9, 1 10। 10 କେମିତି କୁଆଡେ ପାଇଲୁ? ହଁ, 5 3 କେତେ? 8। 5 3 8, 5 4 ଚିମିନ 9, 5 3 8, ହଁ, 4 4 8। ଏଆଡ଼େ କାହିଁ? ଏଆଡ଼େ ତ ରହି ନାହିଁ ତୋର ଚିନ୍ତା ନେପାଳ ସାରିବ ଏନ୍ତେ ନଡେ ମିଶାୟା ସମଝେ ନା? ଆମ କା ସାରିଆ କାନା, ଆମା ସାରିଆ କାନା? ହଁ, 5 4 4 ଚିମିନ 8। ଏଠି 1 ଆଣିଲୁ ନାଇଁ? 7 4 11 କାହିଁ ବେ? ଏଠି ଚାରିଟା ଗାଟ ଆଣିବ। କେତେଟା? 1 2 3 4। ହଁ, 4 ଗୋଟେ 1 10 ଦେଇଦେବୁ। କେତେ ହେଲା ଏଠି? 12। ଚିମିନ 12। 12 ଚିମିନ କେତେ ଆୟା? ଚାରିଟା ଚିମିନ, ଚାରିଟା ଆମେ ଆଜା ଚିମିନ ସାରିଆ ନଡେ ମୁଲେୟା। হ্যাঁ ନା, ଚିମିନ ସାରିଆ କାନା? 1 2 3, 3 ମୁଲେ ଏନ୍ତା 3 ଏତେ 2 କଟାୟା ହେଲା। ନିଆଙ୍କା କରା ଆମେ 8 5 13, ଠିକ ଗିଆ। আর ଚିମିନ ସାରିଆ କାନା କାମ ଲଗା ଚିନ୍ତା କଥା ନয় ନା ଚିମିନ 3, 3 ରୁ ଗଲେ 2। ଭେରି ଗୁଡ। 8 5 13, ଏଠି କେତେ ରହୁଛି? 7 ହେଲା। 5 6 7। ବିୟୋଗ ଟିକେ ଆଉ ଟିକେ କରିଦେ। ପୁରା ମୁଖସ୍ତ ଏମେଗା ସବୁ ହେଲା। ଘରେ ଟିକେ ଲେଖ, ପଣିକିଆ ପଣିକିଆ ଲେଖିଲେ ଜଲ୍ଦି ହେବ। ଏଠି 1 ଲେଖିବୁ, 1 10 8ଟା ଗାଟ ଆଣିବୁ ହେଲା। ତାପରେ ଚିମିନ ସାରନ୍ତା ଗଲା ନା ଆଞ୍ଜା କେତେ ମେନା କ ଏଟା ଶିଖିଲେ ମାନେ ହରଣ ପର୍ଯ୍ୟନ୍ତ ସିଆଡେ 7ଟା ହେଲା ନା କରିକିରି ଆମ ଜଲ୍ଦି। ସୁନୀଲ, ABCD ତୋର ଅଛି, ଜାଣିଛୁ? ବଡ ଅକ୍ଷର ସାନ ଜାଣିଛୁ ତ? ଜାଣିବୁ ଜଲ୍ଦି ଜଲ୍ଦି ହେଲା। A B C D E F G H I J K L M N O P Q R S T U V W X Y Z। ଡାକିବାର ସମାନ ଅଛି ହେଲା, କିଛି ନୂଆ ନାଇଁ। ନି ଦିଅ, ଡାକିବା ପୁରା ସେମ୍ ଅଛି। ଏଟା ତ ଭୁଲ କରି ଲେଖିଲୁ, ଏଟା ଭଲ କରି ହିସାବ କରନା। 7 1 7 17 କେମିତି ହେବ? ଏଠି ଭୁଲ ହିସାବ କରିଛି ହେଲା। ଭଲ କରି ଡାକର। 8 9 72ରୁ 2, হ্যাঁ, 9 7 63, 64, 65, 66, 67, 68, 69, 70। ଏଟା ଠିକ ଅଛି। 9 5 45, 4, হ্যাঁ, 5 7 35, 36, 37, 38, 39। ଏଟା ଟିକେ ହିସାବ କରିକି ଆଣିବ ଭୁଲ କରି। ଏଟା ପୁରା ଲମ୍ବା ଲେଖିବୁ ନା, ଏମିତି ଏମିତି ଲେଖିବୁ ଯା, ପୁରା ଲମ୍ବା ଏମିତି ଜାଗା ଅଛି ପୁରା ସିଆଡେ ହେଲା। ପ୍ରଥମ ଶ୍ରେଣୀ ଛୁଆ ପୁରା ଲେଖୁଛୁ ଯେ। ଦେ, 9 କେ ଡାକର।
ହଁ, 6ରେ 3 63। କେତେ? 1 2ରେ ଅଛି। 6ରେ 1 61, 6ରେ 2 62, 6ରେ 3 63। ଯେଟା ହବ ନାହିଁ ସେଟା 1 2 ଡାକିଦେ, ପାଇଯିବୁ ସବୁ ହେଲା। ଯା, ଡାକି କରି ଭଲ କରି ଆସିବୁ। ଅ ଆ ଡାକ କରି, ଛିଡା ହେଇକରି ସବୁ ଡାକର। ଅ ଆ ଦୁଇ ଜଣ ସାଙ୍ଗ ହେଇକି ଡାକର।
ଅ, ଆ, ଦୀର୍ଘ,
ଏଆଡେ ଅନା ତୁଇ, ହଁ, ଏଆଡେ ଅନେଇବୁ ନା, ତାକୁ ଡାକର। ହଁ।
ଋ, ଋ, ଏ, ଐ, ଅ, ଔ, ଅ।
8 କେ 8, 8 ଦଣା 16, 8 ତିରି 24, 8 ଚଉକ 32, 8 ପଞ୍ଚା 40, 8 ଛଅ 48, 8 ସତାନ 56, 8 ଅଷ୍ଟାନ 64, 8 ନୁହେ 72, 8 ଦଶେ 80, 8 ଦଶେ 80 ହେଲା। 1024 ହେଲା। 100, 10 10 20 ହେଲା। 1 2 3 4, 1100। ଏଠି ଲେଖିବୁ ନା 1100 ହେଲା। 1001, 101 କି 1101 ଶିଖେଇଥିଲେ ଯେ ସେମିତି ହେଲା। ହଁ, 1 10 100 ହଜାର, 1000, 1 10 101 ହେଲା। ସେମିତି ଲେଖିବୁ ତାର ନାମଟା ଏମିତି ଏଗା ଯେମିତି ଲେଖୁଥିଲେ। କେମିତି ଉଲ୍ଟା ପାଲ୍ଟା ଲେଖିଥିଲେ ନା କି? ସଂଖ୍ୟାର ନାମ ହେଲା। ଏଠି ଉଲ୍ଟା ପାଲ୍ଟା ଏଠି ଲେଖିବା କଥା ସେଟା, ଏଟା ଏଠି ଲେଖିବା କଥା, ବୁଝିଗଲା? ହଁ, ଏଟା ଏଠି ନାଇଁ ଲେଖିବୁ, ଏଟା ଏଠି ଲେଖିବୁ। ହଁ, ଏଠି ତାର ନାମ ଗା ଲେଖିବା କଥା କି ନାମ ଗା, ବୁଝିଗଲା?
4, 5, 6, 7, 8, 9, 10, 1, 11, 1, 2, 12, 1, 3, 13।
ନା, ଠିକ ହେଲା, ହେଲା ଯା। 1ରେ 4 14, 1ରେ 5 15, 1ରେ 6 16। ABCD ଜାଣିଛୁ? ବଡ ଅକ୍ଷର ସାନ ଅକ୍ଷର? ହଁ, ଅ ଆ ଇଂଲିଶରେ ମୁଖସ୍ତ ହେଲା। ଡାକା ନା। 1ରେ 8 18, 1ରେ 9 19, 2ରେ 0 20, 2ରେ 1 21, 2ରେ 2 22, 2ରେ 3 23, 2ରେ 4 24। ମୁଖସ୍ତ ହେଲା। 2ରେ 6 26, 2ରେ 7 27, ଏଟା 2ରେ 6 27, 2ରେ 8 28, 2ରେ 9 29, 3ରେ 0 30, 3ରେ 1 31। ଲେଖି ନାହିଁ, ଜାଗା ନାହିଁ ହେଲା। ଯା, ଲେଖିକି ଆଣିବ ଜଲଦି। କ ଖ ଲେଖି ଦଉଛି ହେଲା। କ, କେ ଏ କ ହେଲା, ଖ, KHA ଖ, ଗ, GA ହେଲା, ଘ, GHA ଘ, ଞ ଏମିତି ଚ, CHA ଛ, CHHA ଛ, ବର୍ଗେ ଜ, JA ହେଲା, ଝ, JHA, ନିୟ, NYA ନିୟ, ଟ, TA ଠ, THA ହେଲା। ତୁ କି ଲେଖିଛୁ ଦେଖିବା। 1ରେ 11ଟା ଭୁଲ ଲେଖୁଛୁ। ଏଗା ଭଲ କରି ଲେଖିବି ଯା, ସବୁଦିନ ଲେଖା ହଉଛି ତତେ। 1ରେ 11ଟା ଆଉଥରେ ଲେଖିକିରି ଆଣିବୁ। ନେଡେ ᱚᱞ ᱯᱮᱨᱮᱡ ᱮᱱ ᱡᱩ, ᱚᱞ ᱯᱮᱨᱮᱡ ᱠᱟᱛᱮ ᱟᱹᱜᱩᱭ ᱢᱮ᱾ କେନ୍ଟା? ଦୁଇ ଦୁଇ କେମିତି ହବ ସବୁଗା? ହଁ, ଦୁଇ କେମିତି ହବ? ସବୁଗା ଦୁଇ ଦୁଇ ଲେଖିଲା। ତୁ ଖାତାରେ ଲେଖିକିରି ଆଣିବୁ ଏଟା। ଏଟା 8ରୁ 2 ଗଲେ 6 ହେଲା, ହେଲା। 6ରୁ 2 ଗଲେ କେତେ? 4। 4 2 ଗଲେ କେତେ ହବ? ଏଠି ଗୋଟେ 2 ହବ। ଏଠି 12ରୁ କେତେ ଗଲେ 9 ହବ? 9, 10, 11, 12, 3। କେତେ? 3। 9ରୁ 3 ଗଲେ କେତେ ହଉଛି? 6। 6ରୁ 3 ଗଲେ କେତେ ହବ? 3। ସେମିତି ଏଟା କେତେ କେତେ କମି କରି ଯାଇଛି ଦେଖିବୁ, ହେଲା। ତୋର ଖାତାରେ କରିକି ଆଣେ ଯା। ପୂରଣ କରି ସାରିଛୁ ସବୁ ନା କି? ଆଗତୁରା ସବୁ କରିଦେଇଛେ। 1, 10, 100, 1000 ଜାଣିଛୁ ସବୁଗା? ହଁ, ନାଇଁ ଜାଣିଛୁ? ତାହେଲେ ସଂଖ୍ୟାର ନାମ ଲେଖିପାରିବୁ ତ? ତୁ କେମିତି ପଢିବୁ? ଯେମିତି କି 345, କେତେ? 45। ଏଟା କେମିତି ହେବ? ହେଲା, ତାର ନାମ ଗୁଡାକ ଲେଖିବୁ କି? ତାର ନାମ ଗୁଡାକ ଲେଖିବୁ, ବୁଝିହଉଛି ତ?
ସଂଖ୍ୟାର ନାମ କି? ସଂଖ୍ୟାର ନାମ ବୁଝିହଉଛି ତ? ସଂଖ୍ୟାର ନାମ। হ্যাঁ, এটা ହେଲା ସଂଖ୍ୟା, এটা ସଂଖ୍ୟାର ନାମ ଅକ୍ଷର ହେଲା ନା? ଯା ଲେଖିବୁ। ଏ ରଚନା, ABCD ସବୁ ଘୋଷିଲୁ? ବଡ ଅକ୍ଷର ମୁଖସ୍ତ ହେଲା? ସାନ ଅକ୍ଷରଟା ଲେଖି ଦଉଛି ଦେଖ, କି ପାଇଁ ନା ଏଟା ସବୁ ଜଲ୍ଦି ଜଲ୍ଦି କରବ ଏକା ସବୁ ହେଲା। ଏଟା ଘରେ ମୁଖସ୍ତ କରବ। ABCD ଡାକିବାର ସମାନ ଅଛି ହେଲା। XYZ ହେଲା। ଘୋଷ, ସେଟା ସାନ ଅକ୍ଷରଟା। ମୂଷା, ମୂଷା କାହିଁ ଗଲା? ଅଛି। ମୁଁ କାଲି କେମିତି କହିଥିଲି, ଆମେ ଇଂଲିଶ ଲେଖିବା, କାମ କେମିତି ହେବ, ଗଛ କେମିତି ହେବ, ଠକ କେମିତି ହେବ ହେଲା। ଯେମିତି ମୁଁ କାଲି କହିଥିଲି ଗଳେ ଆକାର ଗା, ଗଟାକୁ ଇଂଲିଶ କି କହିବା? GA। ବୁଝିଗଲା? ହଁ, ତାହେଲେ ଏଠି ଗଳେ ଆକାର କାମ, କାମ ଇଂଲିଶରେ ଲେଖିବୁ ହେଲା ନା? ପହଞ୍ଚେଇ ପାରିବୁ ଏଟା? ନାଇଁ ନାଇଁ, ଏଟା ପହଞ୍ଚା ନାଇଁ ତ, ଯେଟା ପହଞ୍ଚିବ ସେଟା ଲେଖ। ଅଭି ଯେକୌଣସି ଗୋଟେ କର, ଗୋଟା କର। କେତେ କ୍ଲାସ ତୋର? ଆଉ ପହଞ୍ଚଉଛି ଏଠି, ଏଠି ଲେଖିନା ପହଞ୍ଚଉଛି। ହଁ, ଲେଖ। ହଁ, ଗୋଟେ ଗୋଟେ ଥାଉ, ଗୋଟେ ଗୋଟେ ଲେଖ। ଅ ଆ ଇଂଲିଶ ଜାଣିଛୁ? ଅ ଆ ନା ଯାଇ ଜାଣିଛୁ ତ? ଲେଖିକିରି ଆଣବୁ ଜାନା। ହଁ, କି କି ଖିଅ, ଖିଅ ପରା ଏମିତି ଦେ, KSHYA ଖିଅ ହେଲା, KSHYA ଖିଅ। ହଁ, ହେଲା। ଏପଟେ ଦେଖ, ଯୋଉମାନେ ଜାଣି ଇଏ ରଚନା ଦେଖ ହେଲା। ଆମେ ଏଠୁ ଇଂଲିଶ ଶିଖି ପାରିବା ହେଲା। ପ୍ରଥମ ଅ ଆ ଦରକାର ଇଂଲିଶ। ଆମେ ଯେମିତି ଅ ଆ ଜାଣିଛୁ, ଅ ଆ ହ୍ରସ୍ୱ ଦୀର୍ଘ ହ୍ରସ୍ୱ ଦୀର୍ଘ ଅଛି କି ନାଇଁ? ଅଛି। ସେମିତି ତୁମର ଏଟା ଇଂଲିଶ ଯଦି ଆମେ ଅ ଆ ଜାଣିବା, ତାହେଲେ ଆମେ ଇଂଲିଶ କିଛି ପଢିପାରିବା ହେଲା। ABCD ଜାଣିଛୁ ସବୁ? ନାଇଁ? ବର୍ଣ୍ଣବୋଧର ବି ଇଂଲିଶ ଅଛି ନା ହେଲେ ଆମର ପ୍ରଥମ ଶ୍ରେଣୀ ଏଠି ଅଛି, ଦେଖିବ ସମସ୍ତେ ଲେଖିକରି ନେଇଯାଅ, ସମସ୍ତେ ଶିଖ କିଛି କିଛି ହେଲା। ସବୁ ABCD ଲେଖା ହେଇଛି, ତମେ ସବୁ ପ୍ରାକ୍ଟିସ କର। ଏ ରସି ଜାଣିଛ ABCD? ସାଧାରଣ ଜିନିଷ ଜାଣ, ଆଉ ଦିନେ ହସି ଦେମେ ତୁମର ଛୁଆ ହେଲା। କିଛି କିଛି ଜାଣ, ABCD, ଅ ଆ 1 2 ହେଲା, କମ ସେ କମ ସେଟା ଶିଖ। ସେଥିପାଇଁ ତ କହୁଛି ଟିକେ ଫ୍ରିରେ ଆସ, ତୁମକୁ କିଛି ଶିଖେଇବି, ବୁଝିଗଲା? ସମସ୍ତେ ଚେଷ୍ଟା କର, କିଛି ପରିବର୍ତ୍ତନ କର ମାଇଣ୍ଡ ଟାକୁ। ଏଟା ଦେଖ, ଯଦି ଅ ଆ ଜାଣିଲେ ସବୁ ହବ। ଏଟା ଦେଖ, ରରେ ଆକାର ରା, କି ପଢିବା? RA ରା, କି ହେଲା? ରା। ମ MA Ram, କି ହେଲା? ଭେରି ଗୁଡ। ଯା ପୂଜା, ଗୋଟେ ଲେଖ। ତାପରେ ଦେଖ ଏଠି ଲେଖ, ସେଠି ଯେକୌଣସି ଗୋଟେ ଲେଖ। ଏଟା ଦେଖ, ଗଛ କି ଗଛ ନାଇଁ, ଗଛ ହେଲା, ଗଛ। ଅଭ୍ୟାସ କର, ଛଟାକୁ ଜୋରେ ଉଚ୍ଚାରଣ କରିବ ହେଲା, ଗଛ। ଦେଖ ଏଠି ହେଲା, ଗ GA ଗ, GA ଗ, ଛ CHHA। ଆମେ ଛ କେମିତି ଲେଖିବା? ଡବଲ HA, ବଡ ଛଟା ହେଲା, CHHA ଗଛ ହେଲା। ଠକ ଇଏ ଲେଖିଲା, ଠ THA ଠ, କ KA ଠକ। ବୁଝି ହଉଛି କି ନାଇଁ? ଇଂଲିଶ ହେଇଗଲା, ଆଉ କିଟା ଦରକାର? ବୁଝି ହଉଛି? ସେଥିପାଇଁ କହୁଛି ଟିକେ ଚେଷ୍ଟା କର ସମସ୍ତେ। ଏଠି ଟେକ୍ନିକ ଟା ଶିଖେଇବି, ଇଂଲିଶ କେମିତି ପଢିବ, ଓଡିଆ କେମିତି ପଢିବ ହେଲା। ଡେଲି ଆସିବା ଦରକାର ନା। ଏଟା ତୁମର ଗଛ ହେଲା, ଠକ ହେଲା, ଏଟା ଇଂଲିଶ ହେଇଗଲା କି ମୂଷା? ହଉ, ଭେରି ଗୁଡ। ଯା ଦେଖ, ଏପଟେ ଇଏ ଗୋଟେ ଲେଖିଲା, ଇଏ ଲେଖିଲା, କିନ୍ତୁ ତାର ଭୁଲ ଲେଖିଛି, କିଛି ଭୁଲ ଅଛି କି ନାଇଁ? ର ର, ଆମେ ଏଠି ଶିଖେଇବା ନା ହେଲା, ସେଥିପାଇଁ ତ ମୁଁ କହୁଛି। ଆୟ ମୂଷା, ଆୟ ଏଠି ଆୟ ଜଲ୍ଦି।
ହେଲା, କି ପାଇଁ ଆମେ କିଛି ଜାଣିବା ଦରକାର ସମସ୍ତେ। ହେଲା, ଠିକ ଲେଖିଛି ନା ଭୁଲ ଲେଖିଛି କହ? ଏଟା ହରିଣ ଠିକ ଲେଖିଛି ନା ଭୁଲ ଲେଖିଛି? ଭଲ କରି ଦେଖ ଅଭିୟ। ରୁହ, ଦେଖା କରେଇବ ନା, ସମସ୍ତେ ଜାଣିବ କୋଉଠି ଭୁଲ ରହୁଛି ଆମର। ହେଲା, ଦେଖ, ଠିକ ଅଛି? କେ ମଶା ଇଏ ପୁରା ଭୁଲ ଖୋଜି ଯା ତୋର। ହଁ, କେ ଭୁଲ ଅଛି କହ। ଭେରି ଗୁଡ। ହେଲା, ମୁଁ ଏମାନଙ୍କୁ ବାରମ୍ବାର କହିଛି, ତୁମେ ଯେହେତୁ ଶିଖି ନାହିଁ, ହେଲା, ମୁଁ ଏମାନଙ୍କୁ କହିଛି ବାରମ୍ବାର, ନାଇଁ କହିଥିଲି ନା ନାଇଁ? ସ୍କୁଲରେ କହିଥିଲି, ସେମାନେ ଶିଖି ଯାଇଛନ୍ ମୋଠୁ, କିଛି ଅସୁବିଧା ନାହିଁ। ଦେଖ, ଯାହା ମୁଁ କାଲି ବି କହିଥିଲି, ଏଇ ଜିନିଷଟା କହିଥିଲି, କହିଥିଲି କି ନାଇଁ? ଆମେ ଇଂଲିଶ ଯେତେବେଳେ ଲେଖିବା, ସର୍ବପ୍ରଥମେ ବଡ ଅକ୍ଷର ଲେଖିବା। କି ବଡ ଅକ୍ଷର ଲେଖିବା? ବୁଝା ବୁଝାଉଛି? ଏପଟେ ସବୁ କି ସାନ ଅକ୍ଷର ଲେଖିବା। ଏଠି କି ହେବ ତାହେଲେ? ଛୋଟ ଆର ହେବ। କି ଆର? ଛୋଟ ଆର। ସମଝା ନା କି ଆଗେ? ହେଲା, ଆମେ ଜାଣିଛୁ, ପାଠଟା ଜାଣିଛୁ, କିନ୍ତୁ ଆମ କେତେବେଳେ ଭୁଲ ହଉଛି, ଯେହେତୁ ଆମେ ଟେକ୍ନିକ ଜାଣିନାହିଁ, ତାର କୌଶଳଟା। ହେଲା, ଆମେ ଯୁଦ୍ଧଟା ଜାଣିଛୁ, ହେଲା, ତ ତାର କାଇଦାଟା ଆମେ ସିଧା ଫାଇଟ ମାରିବ ତ ମରିଯିବ ଏମିତି। ସେମାନେ ଯେମିତି ଏମିତି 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 କେମିତି କର ନାଇଁ କି, ଗୋଟେ ଟେକ୍ନିକ ଅଛି ଯୁଦ୍ଧ କରିବାର ମଧ୍ୟ କୌଶଳ ଅଛି, ଯୋଉଟା ଆଗ କାଳର ଲୋକମାନେ କିଏ ନା ତ ଖଣ୍ଡାରେ ଯୁଦ୍ଧ କରୁଥିଲେ, ଏଇ ବନ୍ଧୁକ ଫନ୍ଧୁକ ନାହିଁ। ସେମାନେ କୌଶଳ ଜାଣିଥିଲେ, ଯେତେ ହାଣିବ ସେମାନେ ବାଜିବେ ନାହିଁ। କୌଶଳ ପାଠ ବି ସେଇଭଳିଆ। ହେଲା, ଜାଣିଛି ପାଠ ନାଇଁ ବୋଲେ ନାଇଁ, ମୁଁ କହୁଛି, କିନ୍ତୁ ଲେଖିଲା ବେଳେ କି ହେଇଗଲା? ଭୁଲ ହେଇଗଲା। ସେ କୌଶଳ ଜାଣି ନାହିଁ ଯେ ଏଟା କେମିତି ହେବ ବୋଲେ। ମୁଁ କାଲି କହିଥିଲି ଏଇ ଜିନିଷଟା, ପ୍ରଥମେ ବଡ ଅକ୍ଷର ଲେଖିବ, ତାପରେ ସାନ ଅକ୍ଷର, ଯେମିତି ଲେଖୁଛ ଲେଖ। ହେଲା, ଯା, ଠିକ ଅଛି। ଜାନକି ଆୟ। ଦେଖ ଏଠି, ଏଟା ଆମ ଜଣଙ୍କ ଦ୍ଵାରା ସମସ୍ତଙ୍କର ଏକା ସାଙ୍ଗରେ ହଉଛି। ଟେକ୍ନିକ ଟା ଜାଣ, ଯୋଉମାନେ ଯଦି ABCD ଜାଣି ନାହିଁ, ଶିଖିଲା ବେଳେ ଏଭଳିଆ ଶିଖିବ, ଦେଖି ଦେଖି ମଧ୍ୟ ବହୁତ ଜିନିଷ ଶିଖି ହୁଏ। ହେଲା, ତ ଏଠି ଲେଖିବୁ ଏପଟେ ଦେଖ, କଥା ନାହିଁ। ABCD ଜାଣି ନାହିଁ, ଲେଖିଥିଲି ନା ନାଇଁ? ହଁ, ଜାଣିଛ ABCD? ବଡ ଅକ୍ଷର ବି ନାହିଁ। ଦେଖ, ଏଠି ଠିକ ଲେଖିଛନ୍ତି ନା ଭୁଲ ଲେଖିଛନ୍ତି? ଏନାନି ପରା ତୋତେ କହିଲି, ଏଠି କହିଲି, ହେଲା, ସେ ଜିନିଷରେ ଭୁଲ କରୁଛି ଯେ। ନାଇଁ, ତଥାପି ଭୁଲ ହେଇଛି, ତଥାପି ଭୁଲ ହେଇଛି। ହେଲା, ତୁ ବୁଝି ନାଇଁ ପାରୁଛ। ଆଜି କାଇଁ ଆଜି କେଟା କାଜି ଏମିତି ପ୍ରଥମରେ ଆବୁ ମାରାଙ୍ଗ ଅକ୍ଷର ବୋଲୟା, ହେଲା, ମାରାଙ୍ଗ ଅକ୍ଷର ବୋଲୟା ନେପା ସାବେନ ହୁଡିଙ୍ଗ ଅକ୍ଷର ବୋଲ କୁଆ। ମିଣ୍ଡୋ କେ ପ୍ରଥମ ମାରାଙ୍ଗ ଅକ୍ଷର ମଲିଏ, ହେଲା, ପ୍ରଥମ ମାରାଙ୍ଗ ଅକ୍ଷର ମଲିଆ, ନେପା ସାବେନ ହୁଡ଼ିଙ୍ଗ ଅକ୍ଷର ମଲ କୁଆ, ସାବେନ ହୁଡ଼ିଙ୍ଗ ଅକ୍ଷର ମଲ କୁଆ। ସମଝାଏ ନା? ଏମ ନେକା କଲେ ଆମର ହୁଡ଼ିଙ୍ଗ ଅକ୍ଷର ତେ ଏମିତି ନାଇଁ ଲେଖ, କେମିତି ଲେଖନ କୁହ ନା? ସେଇ ତ ବଢା ହଉଛ, ସେଥିପାଇଁ କହୁଛି ତ ଏମିତି ହେଲା, ଏମିତି ଲେଖନ। ଏଇଟା ରହିଛି ଛୁଆଟା, ଏଟା ହେଲା ଏମ ତିନ ଭଳିଆ ହେଲା। ଷ୍ଟାଇଲ ବି ଏମିତି ଲେଖନ, ଏମଟା ହେଲା, ଏମିତି ଲେଖିବ, ବୁଝିଲା ତ? ଏମଟା ସେମିତି ଏମିତି ହେଲା ସମ, ହଁ, ତଳଟା ବି ଏମିତି ନାଇଁ ଲେଖ, ଟିଟା ଏମିତି ଲେଖ, ହେଲା, ସମତଳ, SAMA ସମ, TALA ସମତଳ, ବୁଝିଲା ତ? ଅଭ୍ୟାସ ପାଠ ହବ ତୋର, କିଛି ଅସୁବିଧା ନାହିଁ। ହେଲା, ସାନ ଅକ୍ଷର ଟିକେ ଅଭ୍ୟାସ କରିବ। ପ୍ରଥମରେ ଆମେ ବଡ ଅକ୍ଷର ଲେଖିବା। ଏ ଆର କଥା ନାହିଁ। ପ୍ରଥମେ କି ଅକ୍ଷର ଲେଖିବ? ବଡ ଅକ୍ଷର। ଦେଖୁଛ ତ ଏ ସାନ ଛୁଆ କେମିତି ହେଲା? ତୁମେ କାଲି କହିଥିଲି ଟିକେ ଅଭ୍ୟାସ କର, ସାନ ଅକ୍ଷର ବଡ ଅକ୍ଷର ଟିକେ ଲେଖା ଲେଖି କର ଟିକେ, ହେଲା କି ପାଇଁ ଏଠୁନି ପାଠ ଆରମ୍ଭ, ଏଠୁନି ପାଠ ଆରମ୍ଭ ହେଲା। ପ୍ରଥମରେ ବଡ ଅକ୍ଷର ଲେଖିବ, ଏପଟେ ସବୁ ସାନ ଅକ୍ଷର ଲେଖିବ, ସମତଳ ହେଲା, ସମତଳ। ଠିକ ଅଛି? ଏଟା ଲେଖି ରଖ, କିଛି କିଛି ଲେଖି ରଖ, ଯୋଉମାନେ ଜାଣିନା ଟିକେ ଲେଖି ରଖ, ଘରେ ଅଭ୍ୟାସ ରଚନା ଲେଖ। ଏ ଯାହା ମୁଁ ଲେଖୁଛି ଲେଖ, ସମସ୍ତେ ଲେଖ କିଛି କିଛି। ହେଲା, ଗଛ, GACH ଗଛ, ଠକ, THAK ଠକ, ହେଲା, ସାନ ସାନ ଛୁଆ ଦେଖ। ତାପରେ ଦେଖ, ଏଠି ଗୋଟେ ଗଲା ତମର। ଆମେ କିଛି କିଛି ଇଂଲିଶ ଏଠୁ ଶିଖିବା। ଦେଖ, ହେଲା, ଆମେ ଜାଣିଛେ ABCD ସବୁ ଜାଣିଛୁ, କିଛି ଜାଣିଛୁ ସମସ୍ତେ, ପ୍ରାୟ ଏଠି ଅଧିକାଂଶ ଜାଣିଛ, ହେଲା, ଆଉ ବହୁତ କମ ଜାଣିନାହିଁ, ଯେଉଁମାନେ ନୂଆ ଏମାନେ ସବୁ ଜାଣିଛନ୍ତି ABCD। ଏପଟେ ଦେଖ, ଏଟା ମୁଁ କି ଲେଖିଲି? I. ଆଇର ମାନେ କି କୁହ ନା? ଆଇର ମାନେ କି? I ତୁମେ ଜାଣିଛ?
ଶୁଣିଛ କି ନାଇଁ କେବେ? ଶୁଣିଛ? ମୂଷା ଭଲ କରି ଶୁଣ, ଏଠୁ ପାଠ ଆରମ୍ଭ ହେଲା। ମୋର ସାନ ଛୁଆଟା ଥିଲା, ଆବଶ୍ୟକ ନାଇଁନି, ସବୁ କିଛି ଶିଖେଇଥିଲେ ଏଗୁଡାକ, ପୁରା ସବୁ ମୁହେଁ ମୁହେଁ କହି ପାରୁଥିଲା। ହେଲା, ତେଣୁ କିଛି ଶିଖ, ତୁମ ସମସ୍ତଙ୍କ ଦ୍ଵାରା ହବ, ଏଗୁଡା ସବୁ ହବ, ମୁଁ ଜାଣିଛି। ହେଲା, ଗୋଟେ ସାନ ଛୁଆ ଯେତେବେଳେ ତୁମେ ଅଭ୍ୟାସ କରେଇବ ନା, ସେମିତି ଛୁଆଟା ଗଠନ ହେବ। ତେଣୁକରି ଏଇଟା ହବ, କିଛି ଅସୁବିଧା ନାହିଁ। ହେଲା, ଇଂଲିଶ ଓଡିଆ ସବୁ ହବ, ତୁମେ ଟିକେ ଆସିବା ଦରକାର କଣ୍ଟିନ୍ୟୁ। ଦେଖ, ଏଠି ଆଇର ଅର୍ଥ କି? ମୁଁ। କି? ମୁଁ। ମନେ ରଖ, ସମସ୍ତେ ଲେଖି ରଖ ଏଗା ସବୁ। ଏଠୁ ଇଂଲିଶ ଟା କେମିତି ଶିଖଉଛି। ହେଲା, I କି? ଆଇର ଅର୍ଥ ମୁଁ। YU, YOU, ତାର ମାନେ କି? ତୁମେ। କି? ତୁମେ। ଏ ୟା ଲେଖ ସମସ୍ତେ, ଏଟା ପ୍ରାକ୍ଟିସ କର। ତୁମେ ଯଦି କିଛି କିଛି ଜାଣିଛ ନା, I ମାନେ ମୁଁ, you ମାନେ ତୁମେ। ହେଲା, ତୁମେ ବା ତୁମ୍ଭେ ମାନେ ଲେଖ କି। ସବୁଦିନ ଆସ, ମୁଁ ଓଡିଆ ଇଂଲିଶ କିଛି ତୁମର ସବୁ କିଛି ଟଚ କରିବି ଦିନେ ଦିନେ। ହେଲା, 15 ମିନିଟ ଗଣିତ, 15 ମିନିଟ ସେମିତି ତୁମକୁ କିଛି ଶିଖେଇବି। You ମାନେ କି? ତୁମେ। ହେଲା, ତୁମେ ବା ତୁମ୍ଭେ ମାନେ କୁହନ୍, ତୁମ୍ଭେ ମାନେ। କାହିଁ ବନେଇ ଯାଉଛି? ତୁମ୍ଭେ ମାନେ। ହେଲା, I ମାନେ ମୁଁ, you ମାନେ ତୁମ୍ଭେ ବା ତୁମ୍ଭେ ମାନେ ମଧ୍ୟ କୁହନ୍। ହେଲା, we. We କହିଲେ ଆମ୍ଭେ, ଆମେ, ଆ ମେ, ମୋର ଏକାର ମେ, ଆମେ ବା ଆମ୍ଭେ ମାନେ, ଆମ୍ଭେ ମାନେ। ଏତିକି ଖାଲି ଶିଖ। ଏଠୁ ଆମେ ବାକ୍ୟ ଗୁଡାକ ବନେଇବା ଧୀରେ ଧୀରେ। ହେଲା, ଲେଖିଲୁ? ଦୁଇ ଚାପଡ଼ା ଲଗେଇଥିଲା ସିଧା ହେଇଯିବେ। ତ ଫ୍ରିରେ ପଢୁଥିବେ। ଏଇଟା ପଢିବା ପାଇଁ 500 ଟଙ୍କା ଦେବ ବଜାରରେ, ଜାଣିଛୁ ନା ନାଇଁ? 500 ଟଙ୍କା ଦେବ। ସମସ୍ତେ ଲେଖି ରଖ, ମୁଁ କହୁଛି ପରା। ଏଟା କି କହିବା? I. ସମସ୍ତେ କୁହ, ଏଟା କି? I. ଆଇର ଅର୍ଥ କି? ମୁଁ। ହେଲା, କହି କହି ହେଲେ ବି ପ୍ରାକ୍ଟିସ କର କମ ସେ କମ। ହେଲା, ଏଟା you. You କି? You, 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 ତୁମେ ବା ତୁମେ ମାନେ। ହେଲା, we, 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 we. ହେଲା, we ଯୋଉଟା କୋଉଟା? We କହିଲେ WE, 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 ଆମେ ବା ଆମ୍ଭେ ମାନେ। ହେଲା, ଏଟା ବାକ୍ୟ କେମିତି ବନେଇବା ଦେଖ। ହଁ, ଆଉ ଗୋଟେ ଗୋ, GO, ଗୋ। ଗୋ ମାନେ ଯିବା, ଗୋ ମାନେ ଯିବା। GO, ଗୋ। ଲେଖ, GO, ଗୋ। ଲେଖିଲ ସମସ୍ତେ? ଆଉ 5 ମିନିଟ। ହଁ, ଲେଖ, ଲେଖ ସମସ୍ତେ। ଏଟା ସବୁଦିନ ପଚାରିବି, ଟିକେ ଟିକେ ଇଂଲିଶ ଟିକେ ଟିକେ ଟଚ କରିବି ସବୁଦିନ। ସମସ୍ତେ ଟିକେ ଲେଖ, ଓଡିଆ ଇଂଲିଶ ଏକା ସାଙ୍ଗରେ, ଓଡିଆ ଇଂଲିଶ ହବ। ହେଲା, ଓଡିଆ ଓ ଇଂଲିଶ, ଇଂଲିଶ ଓଡିଆ ଏକା ସାଙ୍ଗରେ ହବ। I ମାନେ ମୁଁ, ପ୍ରାକ୍ଟିସ କର, ପଚାରିବି। I ମାନେ କି? ମୁଁ। You ମାନେ କି? ତୁମେ ବା ତୁମେ ମାନେ କହିବ। We ମାନେ କି? ଆମେ ବା ଆମ୍ଭେ ମାନେ। ଗୋ ମାନେ କି? ଯିବା। ହେଲା, ଗୋ ମାନେ ଯିବା। ପ୍ରାକ୍ଟିସ କର। ଯୋଉମାନେ ABCD ଜାଣିନେ, ସେମାନେ ବି କହି କହି ହେଲେ ବି ଅଭ୍ୟାସ କରୁଥାଅ। ହେଲା, ତାପରେ ଦେଖ, ହେଲା, ଆମେ ଏଠୁ ବାକ୍ୟ ବନେଇବା। କି ବନେଇବା? ଏଠୁ ନାଇଁ, ଆଉ ଅଲଗା କିଛି ନାହିଁ, କିଛି ଶିଖିବା। ହେଲା, ଦେଖ, I go, I go. ଗୋ ମାନେ କି? ଯିବା। ଗୋ ମାନେ କି? ଯିବା। ଏଟା ସାଙ୍ଗରେ ଏଟାକୁ ମିଶେଇ ଦେବା ଆମେ। ହେଲା, ଏଟା ସାଙ୍ଗରେ ଏଟାକୁ ଆମେ ମିଶେଇ ଦେବା। ଏଠି ବହୁତ ପାଠ ଅଛି, ମୁଁ କହୁନାହିଁ। ଆମର ସବଜେକ୍ଟ ଅଛି, ଭାର ଅଛି, ସିଆଡେ ମୁଁ ଯାଉନାହିଁ, ଖାଲି ତୁମେ ଶିଖ କିଛି। ହେଲା, I go କି? I go. ପ୍ରଥମରେ ବଡ ଅକ୍ଷର ଲେଖିବା। ହେଲା, ଏପଟେ ସାନ ଅକ୍ଷର ଲେଖିଦେବା। I go, I go. ମୁଁ ଯାଏ। କି? ମୁଁ ଯାଏ। ତାର ମାନେ କି? ମୁଁ ଯାଏ। ଦେଖିଲ, ବାକ୍ୟ ହେଇଗଲା କି ନାଇଁ? ଏଟା ତୁମର ଗୋଟେ ଶବ୍ଦ। I ମାନେ ମୁଁ, you ମାନେ ତୁ ଶିଖେଇଲେ କି ନାଇଁ? I ମାନେ ମୁଁ, ଯୋଉଟା ମୁଁ। ହେଲା, I ର ଅର୍ଥ କି? ମୁଁ। You କହିଲେ ତୁମେ ମାନେ, ତୁମେ ମାନେ। We କହିଲେ ଆମ୍ଭେ ମାନେ, ଆମେ ସମସ୍ତେ ମିଶିକରି, ସେଟା ହେଲା ଆମ୍ଭେ ମାନେ। ତାର ଅର୍ଥଟା ବୁଝ। I କହିଲେ ମୁଁ ଏକଲା, ହେଲା। You କହିଲେ ତୁମେ ମାନେ, ହେଲା, ତୁମେ ମାନେ। We କହିଲେ ଆମ୍ଭେ ମାନେ, ଆମେ ସମସ୍ତେ ମିଶିକରି ଆମେ ମାନେ। ହେଲା, ତାର ଅର୍ଥଟା କିଛି ବୁଝିବ ନା? ଗୋ ମାନେ ଯିବା। ହେଲା, ଦେଖ, I go, I go, ମୁଁ ଯାଏ। କାହିଁ ଯିବ ନା, I go to school, I go to school. ଦେଖିଲ, ବାକ୍ୟଟା ହଉଛି ନା ନାଇଁ? ମୁଁ ସ୍କୁଲକୁ ଯାଏ, ମୁଁ ସ୍କୁଲକୁ ଯିବି, ମୁଁ ସ୍କୁଲକୁ ଯିବି ବା ମୁଁ ସ୍କୁଲକୁ ଯାଏ। ହେଲା, ମୁଁ ସ୍କୁଲକୁ ଯାଏ। ବୁଝିଲା କି ନାଇଁ? I go, ମୁଁ ଯାଏ। I go to school, ମୁଁ ସ୍କୁଲକୁ ଯାଏ। ବୁଝି ହଉଛି ନା ନାଇଁ? ଦେଖିଲ, ହେଇଗଲା। ଆଉ କିଟା ଦରକାର? ମନେ ରଖିଲ? I ମାନେ କି ମନେ ରହିଲା? You ମାନେ ତୁମ୍ଭେ ବା ତୁମେ ମାନେ, we କହିଲେ ଆମ୍ଭେ ବା ଆମ୍ଭେ ମାନେ, go କହିଲେ ଯିବା। ଆଉ ଏଇଠୁ ଆମେ ବାକ୍ୟ ବନେଇବା। I go ହେଲା, I go ହେଲା। ଦେଖିବ, ଆଉ ଗୋଟେ ବନଉଛି, you go. କି? You go, you go, ତୁମେ ଯାଅ। You ମାନେ କି? ତୁମେ। Go ମାନେ ଯିବା। ତୁମେ ଯାଅ, ତୁମେ ଯାଅ। ବୁଝିଗଲା? ତୁମେ ଯାଅ। ବୁଝିଗଲା? ଆଉ ଗୋଟେ କି? We go. କି? We go, we go, ଯିଅ ହେଲା। ଆମେ ସ୍କୁଲକୁ ଯାଉ। ଆମେ ବା ଆମ୍ଭେ ମାନେ ହେଲା। ଆମେ ମାନେ ସ୍କୁଲକୁ, ଆମେ ମାନେ ସ୍କୁଲ ତ ନାଇଁ ଲେଖି, we go ନାଇଁ, ଆମେ ମାନେ ଯାଉ, ଆମେ ମାନେ ଯାଉ। ଏତିକି, ଆଉ କିଛି ନାହିଁ। ଦେଖିଲ ବାକ୍ୟଟା କେମିତି ହେଲା? ମୁଁ ପ୍ରଥମ ଶବ୍ଦ କହିଲି I, we, you, ଏଠୁ ତୁମର ସବୁ ଶବ୍ଦ ହେଇଗଲା, ହେଲା। I go, we go, you go. ମନେ ରହିଲା କି ନାଇଁ? କିଛି ମୋର କାଲି ପଚାରିବି, ଆଉ ଥରେ ଏଟାକୁ ରିପିଟ କରିବି। I go ମାନେ କି? ମୁଁ ଯାଏ। I go to school, ମୁଁ ସ୍କୁଲକୁ ଯାଏ। You go, ତୁମେ ବା ତୁମେ ମାନେ ଯାଅ, ହେଲା। We go, ଆମେ ମାନେ ଯାଉ, ଆମେ ମାନେ ଯାଉ। ପୂଜା ପଢନା, ଏଟାକୁ ଲେଖିଲି, ପଢ, କହ। I ମାନେ ଏଟା, you ତା ମାନେ ଏଟା, ହଁ, ଆମେ ମାନେ ହେଲା। ଆମେ ବା ଆମ୍ଭେ ମାନେ। ଏଟା ଗୋ ରଚନା କି ଗୋ ନା ଏଟା ଦଳଟା GO, ଗୋ ହେଲା। ସମସ୍ତେ କାଲି ଟିକେ ଅଭ୍ୟାସ କରିବ ନିଜ ନିଜ ଭିତରେ, ହେଲା। ଠିକ ଅଛି। ଆମ ଦେଶର ନାମ ଏକା ସାଙ୍ଗରେ କହିଦିଅ। ଆମ ରାଜ୍ୟର ନାମ, ଜାତୀୟ ପଶୁ, ଜାତୀୟ ପକ୍ଷୀ, ଜାତୀୟ ଖେଳ। ହଉ, ଚାଲ ଯିବା, ଚାଲ। ଏଇ ସେମିତି ନାଇଁ, ଏଇ ଦେଇକି ଲାଇନ କରି ଆସ, ଲାଇନ କରି ଆସ, ଜଣେ ଜଣେ କରି। ଏଠୁ ଆସ, ତୁମେ ନିଜ ଜାଗାରେ ବସ, ସମସ୍ତେ ବସ ଏକା ସାଙ୍ଗରେ ଆସ, ଜଣେ ଜଣେ କରି ଆସ ଏଠି। ଏକା ସାଙ୍ଗରେ ତ ଧା ଧା ଦୌଡୁଛ। ଆସ, ଆୟ, ଏଠୁ ଆରମ୍ଭ କର, ଜଲ୍ଦି ଜଲ୍ଦି ଆସ। ହଁ, ଆସ ଆସ ଜଲ୍ଦି, ଜଣେ ଜଣେ କରି ବାହାର, ଏକା ସାଙ୍ଗରେ ନାଇଁ। ଆସ ଆସ, ଜିତେ ନାଇଁ ତୁ ସେଦିକରେ ଆସିବ ନା। ହଁ, ଏ ନିଜ ଜାଗାରେ ବସ। ଠେଲା ପେଲା ହେଇକିରି ବାହାର ସବୁ। ଏ ଶୁନି, ବସ ତୋର ଜାଗାରେ। ଆସ, ଜଲ୍ଦି ଆସିବ ନା, ଜଣେ ଜଣେ କରି। ହଁ, ଦୌଡ଼ ନାଇଁ, ଦୌଡ଼ ନାଇଁ, ନିଜ ଜାଗାରେ ସବୁ ବସିକିରି। ହଁ, ଯିବ ସମସ୍ତେ, ଟାଇମ ଅଛି, ଠିକ ଟାଇମରେ ଛୁଟି କରୁଛି, କିଛି ଅସୁବିଧା ନାହିଁ। ଟାଇମ ଦେଖିକି ଛୁଟି କରୁଛି। 8ଟା ନି ବାଜିଛି। ଏଟା ଲେଖି ରଖିଲୁ ନା ନାଇଁ ଟିକେ ଟିକେ? ଏଇ ଲେଖି ରଖିଲୁ? ଲେଖିବ ସବୁଦିନ। ହଁ, କାଲି ଦେଖେଇବ ନା ଆଉ।